ବିଶିଷ୍ଟ ଅତିଥି ସଞ୍ଜୀବ ନାୟକ କଟକ, ସେ ଆମ ପାଖରେ ଅଛନ୍ତି। ସେ ଜଣେ ବହୁ ସତ୍ସଙ୍ଗର ବହୁ ଅଭିଜ୍ଞ ବ୍ୟକ୍ତିତ୍ୱ, ବହୁ ନିଷ୍ଠାପର କର୍ମୀ, ଜଣେ ବିଶିଷ୍ଟ ଭକ୍ତ କହିଲେ ବୋଧେ ଆଦୌ ଭୁଲ ହବ ହିଁ ନାହିଁ। ଏତେ ନିଷ୍ଠା, ଭକ୍ତି, ବିଶ୍ୱାସ ଠାକୁରଙ୍କ ପ୍ରତି ରହିଛି। ଓଡ଼ିଶା ସଂଗଠନର ବହୁ ଦାୟିତ୍ୱ ସେ ଅତ୍ୟନ୍ତ ନିଷ୍ଠାର ସହିତ ବହନ କରନ୍ତି ଏବଂ ବିଶେଷ ଭାବରେ ଏଇ ଯେ ଅନଲାଇନ ସତ୍ସଙ୍ଗ ଚାଲିଛି, କଳାହାଣ୍ଡି ତ ଆମ ଗୋଟେ ଉଠା ପକା ଭିତରେ ଗୋଟେ ଅନୁନ୍ନତ ଅଞ୍ଚଳରେ କୌଣସି ପ୍ରକାରେ ଏହାକୁ ଆମେ ଚଲେଇଛୁ। ହୟତ 119 ଦିନ ଆଜି ହେଇସାରିଛି, କିନ୍ତୁ ତାଙ୍କ ନେତୃତ୍ୱରେ ଯୋଉ 42 ମଜା ସତ୍ସଙ୍ଗ ନାଁରେ ଅନଲାଇନ ସତ୍ସଙ୍ଗ ପରିଚାଳିତ ହଉଛି, ବହୁ ଅଗଣିତ ଲୋକ, ବହୁ ଲୋକ, 200 250 ଲୋକ ପ୍ରାୟ ରେଗୁଲାର ସେଠି ଯୋଗ ଦିଅନ୍ତି। ସାରା ବିଶ୍ୱର ବହୁ ବିଶିଷ୍ଟ ଅତିଥି ସେ ଆମନ୍ତ୍ରଣ କରିବା ସୁଯୋଗ ପାଆନ୍ତି। ଆମେ ବି ତାକୁ ହୟତ ଉପଭୋଗ କରୁଛୁ ଅନେକ ସମୟରେ। ତେଣୁ ଏଭଳି ଜଣେ ନିଷ୍ଠାପର ଆମେ ସୁଯୋଗ କ୍ରମ ପାଇଛୁ। ମୁଁ ସଞ୍ଜୀବ ଭାଇଙ୍କୁ ଅନୁରୋଧ କରିବି, ତାଙ୍କ ବକ୍ତବ୍ୟ ରଖିବେ। ସଞ୍ଜୀବ ଭାଇ।
ପ୍ରିୟ ପରମ ଜୀବନ ସ୍ୱରୂପ ଠାକୁର ମୋର, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ରାତୁଲ ଚରଣରେ ପ୍ରଣାମ ନିବେଦନ କରେ। ଭବାନୀପାଟଣା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସତ୍ସଙ୍ଗର ପୂଜ୍ୟ ପରିଚାଳକ ଋତିକ ଦେବତା, ବରିଷ୍ଠ କନିଷ୍ଠ କର୍ମୀମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଗୁରୁ ଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କୁ ପ୍ରୀତିପୂର୍ଣ୍ଣ ଜୟ ଗୁରୁ ଜଣାଏ। ଆଜି ମୋ ପାଇଁ ଏକ ପରମ ସୌଭାଗ୍ୟର ଦିନ। ଏଇଥିପାଇଁ ପରମ ସୌଭାଗ୍ୟ ମୋର ଯେ ଜଣେ ବାସ୍ତବ କର୍ମୀଙ୍କର ସଂସ୍ପର୍ଶରେ ଆଜି ଆସିଛି ଏବଂ ସେ ବାସ୍ତବ କର୍ମ ଭିତରେ ଗଢ଼ି ଉଠିଥିବା ସତ୍ସଙ୍ଗ ବିହାରରେ ଆଜି ମୁଁ ନିଜେ ଯୋଗଯୁକ୍ତ ହୋଇ ଖୁବ୍ ହି ଆନନ୍ଦ ପାଇଛି। ଯାହା ସମ୍ମାନାସ୍ପଦ ସରୋଜ ଦାଙ୍କ ମୁହଁରେ ଶୁଣିଲେ ତାହା ତାଙ୍କର ବଡ଼ପଣ। ଆପଣମାନେ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣନ୍ତି, ମୋ ଅପେକ୍ଷା ମଧ୍ୟ ଅଧିକ। ମୁଁ ତାଙ୍କୁ ଯେତେବେଳେ ଦେଖେ, ତାଙ୍କ ମୁହଁରେ ସେଇ ହସ ଚେନାଏ, ମୋ ଭିତରେ କର୍ମ ପ୍ରେରଣା ଆଣିଦିଏ ଖୁବ୍ ଭାବରେ। କିନ୍ତୁ ମୁଁ ତାଙ୍କ ଭଳି ଜଣେ ବାସ୍ତବ କର୍ମୀ ହେଇପାରିନି, କିନ୍ତୁ ହବା ପାଇଁ ପ୍ରଚେଷ୍ଟା ଆଜି ମଧ୍ୟ ଜାରି ରଖିଛି। ଯାହା ହଉ, ଏଇ ଭବାନୀପାଟଣା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ସମସ୍ତଙ୍କର ଆପଣମାନଙ୍କର ସାହାଯ୍ୟ ସହଯୋଗ ଭଲ ପାଇବାର ଭିତରେ ଆଜି ଆମେ 119 ଦିନରେ ପଦାର୍ପଣ କରିଛେ। ଆଉ ଆଜି ହେଉଛି ଭାଦ୍ର ପରିକ୍ରମା। ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଆଶୀର୍ବାଦ ପୁଷ୍ଟ ଏଇ ଭାଦ୍ର ପରିକ୍ରମାର ଏକାଦଶ ଦିବସ। ଏଇ ଦିବସଟିକୁ ସୁନ୍ଦର ଭାବରେ ଆମେମାନେ ପ୍ରତ୍ୟେକ ସକାଳ 7ଟା 5 ମିନିଟରେ ପରମ ଦୟାଲଙ୍କର ଜନ୍ମତିଥି ଜନ୍ମଲଗ୍ନ ଘୋଷଣା କରି ପରିପାଳନ କରିଛେ ଏବଂ ସନ୍ଧ୍ୟାରେ ଏଇ ସତ୍ସଙ୍ଗରେ ଯୋଗଯୁକ୍ତ ହୋଇଛେ। ଯେଉଁମାନଙ୍କର ଭକ୍ତି ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ ପ୍ରଭୁଙ୍କ ପ୍ରତି ଟାଣ, ଆମମାନଙ୍କୁ ବିନତି ପ୍ରାର୍ଥନା, ସତ୍ୟାନୁସରଣ ଗ୍ରନ୍ଥପାଠ, ନାରୀ ନୀତି ଗ୍ରନ୍ଥପାଠ, ଭଜନ କୀର୍ତ୍ତନ ଭିତରେ ଆଣି ଦେଇ ଏଠାରେ ପହଞ୍ଚେଇଛି। ସେଇମାନଙ୍କର ସାର୍ବିକ କଲ୍ୟାଣ ପାଇଁ ମଧ୍ୟ ମୁଁ ପରମ ଦୟାଲଙ୍କର ଆତୁଚନ ପ୍ରାର୍ଥନା ଜଣାଇବା ସହିତ ପରମ ଶ୍ରଦ୍ଧେୟ ନାନୁ ଅଗ୍ରୱାଲ ଭାଇ ଭବାନୀପାଟଣା ଏବଂ ମନୋଜ ବାରିକ ଭାଇ ଧର୍ମଗଡ଼ର, ସେମାନେ ଯେ ଏଇ ସତ୍ସଙ୍ଗ ଆଜିର ନିବେଦନ କରିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ମନ୍ଦିରରେ ଭୋଗ ନିବେଦନ କରିଛନ୍ତି, ତାଙ୍କର ମଧ୍ୟ ସାର୍ବିକ କଲ୍ୟାଣ ପାଇଁ ପରମ ଦୟାଲଙ୍କ ରାତୁଳ ଚରଣରେ ପ୍ରାର୍ଥନା କରେ। ଏବଂ ଏଠାରେ ଆସି ଶୁଣିଲି ଆଜି ହେଉଛି ପଶ୍ଚିମ ଓଡ଼ିଶାର ଏଇ ଯେ ପର୍ବ ନୂଆଖାଇ, ଆପଣମାନେ ଆଜି ସେଠାରେ ଭବାନୀପାଟଣାରେ ପାଳନ କରୁଛନ୍ତି। ମୁଁ ମଧ୍ୟ ଆପଣମାନଙ୍କୁ ନୂଆଖାଇ ଜୁହାର ଜଣାଏ। ଏଇ ଆଜିର ଯେ ଦିନ, ସେଇ ସମ୍ବନ୍ଧରେ କେତୋଟି କଥା କହିବା ପୂର୍ବରୁ ମନରେ ଆସେ ଯେ ସରୋଜ ଦା ଯାହା ଯାହା କହିଗଲେ, ମୋର ମନେ ଆସିଲା ସେଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିବା ପାଇଁ ଯେତେବେଳେ ସୁଦାମା ଯାଇଛନ୍ତି ଏବଂ ପହଞ୍ଚିବା ପରେ ପ୍ରଭୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆପଣ ଆସିଲେ ଏଠିକି, ଆଉ କଣ ମୋ ପାଇଁ ପଠେଇଛନ୍ତି, ଆଉ କଣ ଖବର ଅଛି? ଯାହା ହଉ ସେ କଣ ପଠେଇଛନ୍ତି ଆପଣମାନେ ସମସ୍ତେ ଜାଣନ୍ତି। କଣ ବାର୍ତ୍ତା ମୋ ପାଇଁ ଅଛି ବା କଣ କୁଶଳର ଖବର କୁହ। ଏବଂ ସିଏ ସେଇ କଥା ଆଉ କଣ କହିବେ ସୁଦାମା, ଏତିକି ଖାଲି କହିଦେଲେ ଯେ ଆପଣଙ୍କର ଦୟାରୁ ଆମେ ସମସ୍ତେ କୁଶଳରେ ଅଛୁ। ସେତିକିରେ ପ୍ରଭୁ ହସି ଦେଇକିରି କହିଲେ ସେଇଆ ହିଁ ହଉ, ଅର୍ଥାତ୍ ଏଇ କୁଶଳରେ ସମସ୍ତେ ରୁହନ୍ତୁ। ଏଇ କଥା ଯେତେବେଳେ କହିଦେଇଛନ୍ତି, ମା ସେଠାରେ ଉପସ୍ଥିତ ଥିଲେ, କହୁଛନ୍ତି କଣ ପ୍ରଭୁ କହିଦେଲେ, ଆପଣ କହିଦେଲେ ତଥାସ୍ତୁ ସେଇଆ ହିଁ ହଉ, ସେ ତ କୁଶଳରେ ନାହାନ୍ତି, ଆଉ ସେ ଆପଣଙ୍କ ମନରେ କଷ୍ଟ ହବ ବୋଲି ସେଇ କଥା କହିଦେଲେ, ଆପଣ କିନ୍ତୁ କହିଦଉଛନ୍ତି ସେଇଆ ହିଁ ହଉ। ଯଦି କୁଶଳରେ ରହିବା ପାଇଁ ପଡିବ ତାଙ୍କର ଘର ଦ୍ୱାର ଆସବାବପତ୍ର ସବୁ କିଛି କରିବା ପାଇଁ ପଡିବ। ପ୍ରଭୁ ହସିଦେଲେ, କହିଲେ ସେଇଆ ହିଁ ହଉ, ଅର୍ଥାତ୍ ସେ କୁଶଳ ରୁହନ୍ତୁ। ମୁଁ ଯାହା ଯୋଗ୍ୟ ନୁହେଁ, ଆଉ ଜଣେ ବାସ୍ତବ କର୍ମୀ ଠାକୁରଙ୍କର, ସେ ଯେତେବେଳେ ଆଜି ମୋ ବିଷୟରେ କହିଛନ୍ତି, ମୁଁ ବି ପ୍ରଭୁଙ୍କ ପାଖରେ ସେଇ ଭିକ୍ଷା କରୁଛି ତାଙ୍କର କଥା ରକ୍ଷା ହଉ ଏବଂ ମୁଁ ସେଇଭଳି ଯୋଗ୍ୟ ହୋଇ ଉଠେ, ଯାହା ପରବର୍ତ୍ତୀ ଅବସ୍ଥାରେ କ୍ଷମାରେ ଏବଂ ଆପଣମାନେ ମତେ ସେଇଭଳି ଭାବରେ ଦେଖିପାରିବେ। ମୁଁ ଯୋଗ୍ୟ ହେବା ପାଇଁ ଚେଷ୍ଟା କରିବି ଜୀବନରେ ଗୁରୁ ଇଷ୍ଟ ଆଦର୍ଶଙ୍କୁ ଧରି ଚାଲିବା ଭିତରେ ଦେଇ। ସେଦିନ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ମହୋଦୟ, ସେ ହେଉଛନ୍ତି ସତ୍ସଙ୍ଗର ପ୍ରଥମ ଋତ୍ୱିକ। ସେ ଯେତେବେଳେ ଆଦିଷ୍ଟ ହୋଇ ପରମ ଦୟାଲ ଶ୍ରୀ ଠାକୁରଙ୍କର ବାର୍ତ୍ତାବହ ବହି ବର୍ମା ଯିବେ, ତାର ଅବ୍ୟବହିତ ପୂର୍ବରୁ ଆସିଛନ୍ତି ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ଠାକୁର ମୁଁ ତ ଆପଣଙ୍କୁ କଥାରେ ମୁଁ ବର୍ମା ଯିବା ପାଇଁ ଇଚ୍ଛା କରିଛି, କିନ୍ତୁ ମୁଁ ତ ଆପଣଙ୍କର ସବୁ କଥା ଜାଣିନି, ଲେଖାପଢା କିଛି ବି ଜାଣିନି, ଆପଣ ମତେ କିଛି କହିଦିଅନ୍ତୁ, କିଛି ଲେଖିଦିଅନ୍ତୁ, ଯାହା ମୁଖସ୍ଥ କରି ମୁଁ ଯାଇକିରି ସେଇ କଥା ସେଇ ବର୍ମାରେ ଯାଜନ କାର୍ଯ୍ୟରେ ଯାଇ କହିପାରେ। ଶ୍ରୀ ଠାକୁର ବସିଥିଲେ, ହଠାତ୍ ଛିଡା ହୁଅନ୍ତି ଏବଂ ନିଜର ଛାତିରେ ଆଙ୍ଗୁଠିକି ଥପ ଥପ କରି କହୁଛନ୍ତି, ଆପଣ ପୃଥିବୀର ଯେଉଁ ପ୍ରାନ୍ତକୁ ଯାଆନ୍ତୁ ନା କାହିଁକି, ଯେଉଁଠାରେ ଥାଆନ୍ତୁ ନା କାହିଁକି, ମୋତେ ସ୍ମରଣ କରିବେ, ମୁଁ ଯାହା କହିଛି ତାହା ବାସ୍ତବାୟିତ କରିବି। ସେଟା କଥା ଦେଲି, କଥା ଦେଲି, କଥା ଦେଲି। ଏଇ ନିର୍ଭର ପ୍ରତିଶ୍ରୁତି ସେଦିନ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ତାଙ୍କୁ ଦେଇଥିଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର। ପରବର୍ତ୍ତୀ ଅବସ୍ଥାରେ ଠାକୁର କହୁଛନ୍ତି, ମୁଁ ଯେଉଁଠି ବି ଥାଏ, ଯେ ଅବସ୍ଥାରେ ବି ଥାଏ, ଦେନ୍ ଆଣ୍ଡ there ସେଠି ଇନ୍ କରିଯିବି। କଥାଟା ସମ୍ପୂର୍ଣ୍ଣ ସତ୍ୟ, 100% ସତ୍ୟ, ପୂର୍ଣ୍ଣ ଭାବରେ ସତ୍ୟ, ଏଥିରେ ସାମାନ୍ୟ ଅସତ୍ୟ ମଧ୍ୟ ନାହିଁ। ଏଠାରେ କହି ରଖେ, ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ ଦା ଯାଜନରେ ଯାଇଛନ୍ତି ବର୍ମା। ଏଇ ଯାଜନ ଭିତରେ ହଜାର ହଜାର ଲୋକ ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହେଇଛନ୍ତି ଠାକୁରଙ୍କର। ଆଉ ଯାଜନ କରିବା ସମୟରେ ସେ ମଧ୍ୟ ଅନୁଭବ କରିଛନ୍ତି ଯେ ପରମ ଦୟାଲ ଶ୍ରୀ ଠାକୁର ସବୁ ସମୟରେ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଏଇଟା ସେ ସମୟର ସତ୍ସଙ୍ଗର ପ୍ରଥମ ରୀତିଙ୍କର ଯାଜନର କଥା ବା ଯାଜନ କିଭଳି ପରମ ଦୟାଲ ଶ୍ରୀ ଠାକୁର ସହାୟତା କରିଥିଲେ ତାର କଥାଟି କହିଲି। ସେଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ମୋର ଅବସ୍ଥାଟା କଣ ଆଉ ମୁଁ ଆପଣଙ୍କ ପାଖରେ ଯାଜନ କଣ କରିବି।
ଏଠାରେ 119 ଦିନ ଆପଣମାନେ ଆଜି ପଦାର୍ପଣ କରିଛନ୍ତି ଏଇ ସତ୍ସଙ୍ଗକୁ। 119 ଦିନରେ ମୋର ମନେ ହୁଏ 150ରୁ ଉପରେ ବାସ୍ତବ କର୍ମୀମାନେ ଆସି ଆପଣଙ୍କୁ ସୁନ୍ଦର ସୁନ୍ଦର ପରମ ଦୟାଲ ଶ୍ରୀ ଠାକୁରଙ୍କର ଦୟା କରୁଣାର କଥା, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଦୟା କରୁଣାର କଥା, ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦାଙ୍କର ଦୟା କରୁଣାର କଥା, ପୂଜ୍ୟ ବାବାଦାଙ୍କର ଦୟା କରୁଣାର କଥା ଆପଣମାନଙ୍କ ପାଇଁ ତୋଳି ଧରିଥିବେ। ସେମାନଙ୍କ ମଧ୍ୟରେ ଠାକୁରଙ୍କର ପ୍ରତିଋତ୍ୱିକ ଅଛନ୍ତି, ଋତ୍ୱିକ ମାନେ ଅଛନ୍ତି, ଯାଜକ ଅଛନ୍ତି, କର୍ମୀମାନେ ମଧ୍ୟ ଅଛନ୍ତି। ମୁଁ କେତେ ଦୁର୍ଯୋଗ୍ୟ ସେଇଟା ମୁଁ ଜାଣେ ନା। ଆଉ ସର୍ବଦା ଭଲ ପାଆନ୍ତି ଇଷ୍ଟଙ୍କୁ, ଯାହାଙ୍କୁ ଦେଖନ୍ତି ସେ ତାଙ୍କୁ ଭଲ ପାଆନ୍ତି। ଆଉ ମୁଁ ବା ସେଥିରୁ ବାଦ ପଡ଼ିବି କିଭଳି? ତାଙ୍କର ନଜର ଭିତରେ ବାହାରକୁ ଯାଇପାରିନି। ଯାହା ହଉ, ପରମ ଦୟାଲ ଶ୍ରୀ ଠାକୁରଙ୍କର ଆଜି ହଉଛି ଜନ୍ମତିଥି। ଏଇ ଜନ୍ମତିଥିଟା କେବେ ପାଳନ ହେଲା ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚିତ। କିନ୍ତୁ ମୋର ପରମ ସୌଭାଗ୍ୟ ଥିଲା ଯେ ଏଇ ଜନ୍ମତିଥି ପରମ ଦୟାଲ ଶ୍ରୀ ଠାକୁରଙ୍କର ଲୀଳାକ୍ଷେତ୍ର, ଜନ୍ମକ୍ଷେତ୍ର ସେଇ ପାବନାର ହିମାୟତପୁର ଯିବାର ସୁଯୋଗ ସୃଷ୍ଟି ହେଇଥିଲା 2017 ମସିହାରେ। ଦିନେ କଥା ପ୍ରସଙ୍ଗେ ପୂଜ୍ୟ ବିଙ୍କିଦାଙ୍କ ପାଖରେ ନିବେଦନ କରିଥିଲି ଯେ ମୋର ଖୁବ ଇଚ୍ଛା ଯେ ପରମ ଦୟାଲଙ୍କର ଜନ୍ମସ୍ଥାନ ଯିବା ପାଇଁ। ତତ୍କ୍ଷଣାତ୍ ପୂଜ୍ୟ ବିଙ୍କିଦା କହିଲେ, ମୁଁ ତ ପ୍ରାୟ ସେଇ ସେପ୍ଟେମ୍ବର ମାସରେ ଏ ଜନ୍ମୋତ୍ସବ ସମୟରେ ଯାଏ, ଆଉ ଯଦି ସେତେବେଳେ ଯିବେ ତ ଠିକ ଅଛି, ଯଦି ତା ପୂର୍ବରୁ କେବେ ଯିବେ, ଯେବେ ଇଚ୍ଛା କରିବେ ମତେ କହିବେ, ମୁଁ ସବୁ ପ୍ରକାର ବ୍ୟବସ୍ଥା କରିଦେବି। ମୁଁ ଥିବା ଅବସ୍ଥାରେ ଯୋଉଭଳି ଭାବରେ ଆପଣ ଉପଲବ୍ଧି କରିଥାନ୍ତେ, ଅନୁଭବ କରିଥାନ୍ତେ, ସେଇଭଳି ସବୁ ବ୍ୟବସ୍ଥା ହବ। ମୁଁ କହିଲି ନା ଆଜ୍ଞା, ସେଇଟା ମୋର କଥା ନୁହେଁ। ଆପଣଙ୍କ ଉପସ୍ଥିତିରେ ଠାକୁରଙ୍କର ଜନ୍ମୋତ୍ସବ ଆଉ ଲୀଳାକ୍ଷେତ୍ର ଦର୍ଶନ କରିବାର ଏକ ମନରେ ଆଶା ଆକାଂକ୍ଷା ବଢିଛି, ସେଇଟା ଇଚ୍ଛା, ଆଉ କିଛି ନୁହେଁ। ନା ତ ମୁଁ ଜଣାଇବି। ଯାହା ହଉ, ସେ ଭୁବନେଶ୍ୱର ଆସିଥାନ୍ତି, ଜଣେଇଲେ 2017 ମସିହାରେ, ଏବଂ ତତ୍କ୍ଷଣାତ୍ ସମସ୍ତ ବ୍ୟବସ୍ଥା ମଧ୍ୟ କରିଦେଲେ, ଭିସାର, ଯିବା ଆସିବାର ସବୁ କିଛି। ଯାହା ହଉ, ସେଠି ଯାଇକି ପହଞ୍ଚୁ। ସେଠି ପହଞ୍ଚି ଖୁବ୍ ଆନନ୍ଦ ଅନୁଭବ କରୁ। ଯେତେବେଳେ ବେନାପୋଲ ଆମର ହଉଛି ବନଗାଁର ପରବର୍ତ୍ତୀଟା ହଉଛି ବେନାପୋଲ, ଯୋଉଠି ଆମେ ବର୍ଡରଟା ପାସ୍ କରୁ। ବର୍ଡର ପାସ୍ କଲେ ବାଂଲାଦେଶରେ ଭିତରେ ପ୍ରବେଶ କରୁ। ଏବଂ ଯେତେବେଳେ ଗାଡିରେ ବସୁ, ସେ ଗାଡି ସବୁ ବ୍ୟବସ୍ଥା ଥିଲା, ଗାଡିରେ ବସୁ, ସେ ଗାଡିରେ ପଚାରି ଦଉ ଏ ବାଂଲାଦେଶ ଆମେ ହିମାୟତପୁର ଯାଇ ପହଞ୍ଚିବା ଭିତରେ ବାଟରେ କଣ କଣ ଜାଗା ଅଛି। ସେ ଗୋଟିଏ ନାଁ କହିଥିଲେ, ବହୁତ ନାଁ ତ କହିଲେ, ସିଲେଟ ଆଉ କୁଷ୍ଟିଆ, ଏଇଭଳି ଅନେକ କଥା କହିଗଲେ। ତା ଭିତରେ କୁଷ୍ଟିଆ କଥାଟା ଯେହେତୁ ମୁଁ ପଢିଥିଲି, ସେଇଟା ମୋର ମନରେ ଆସିଲା ଏବଂ ସେଇ ଡ୍ରାଇଭରକୁ କହୁ ଯେ କୁଷ୍ଟିଆ ପାଖରେ ଗାଡି ଟିକେ ରଖିବ, ଆମେ ସେଠି ଟିକେ ଓହ୍ଲେଇବୁ। ନା କାହିଁକି? ଆମେ କହିଲୁ ହଁ ଟିକେ ଓହ୍ଲେଇବୁ। ମନରେ ଥାଏ ପରମ ଦୟାଲ ଶ୍ରୀ ଠାକୁରଙ୍କର ଏଇଟା ହଉଛି ତୀର୍ଥକ୍ଷେତ୍ର, ତାଙ୍କର ଚରଣ ରେଣୁ ପଡିଛି ସେଇ କୁଷ୍ଟିଆରେ, ସେଇଠି ଓହ୍ଲେଇ ପ୍ରଣାମ କରୁ। ଯାହା ହଉ, ସେଇ କଥାଟା ମୁଁ କହିବା ପାଇଁ ଚାହେଁ। କେତେ ଜଣ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଜନ୍ମୋତ୍ସବ ପରିପାଳନ କରିବା ପାଇଁ ଶ୍ରୀ ଶ୍ରୀ ବିଶ୍ୱଗୁରୁ ଆବିର୍ଭାବ ଦିବସ ବୋଲି ଆରମ୍ଭ କଲେ ଏବଂ ସେଥିପାଇଁ କହି ରଖେ, କୁଷ୍ଟିଆକୁ କେନ୍ଦ୍ର କରି ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ବିଶ୍ୱ ବିଜୟୀ ପରିକଳ୍ପନାର ଏକ ଆୟୋଜନ କରିଥିଲେ, ଯାହାର ଫଳଶ୍ରୁତି ସ୍ୱରୂପ ଏଇ ବିଶ୍ୱ ବିଜୟ ହେଇପାରିବେ, ସମସ୍ତଙ୍କ ପାଖରେ ବିଶ୍ୱ ଯାଇକିରି ପରମ ଦୟାଲ ଶ୍ରୀ ଠାକୁରଙ୍କର ବାସ୍ତବ କଥା ପହଞ୍ଚି ପାରିବ। ଏବଂ ଏଇ ଯେ ବିଶ୍ୱ ବିଜୟୀ ପରିକଳ୍ପନାର ଏକମାତ୍ର ଲକ୍ଷ୍ୟ ଥିଲା ପ୍ରତ୍ୟେକଙ୍କ ପାଖରେ ସତ୍ମନ୍ତ୍ରର ପ୍ରଚାର ପ୍ରସାର ହେବାକୁ ଯେଭଳି ବ୍ୟବସ୍ଥା କରାଯାଏ, ଏବଂ ବାସ୍ତବରେ ତାହା ହୋଇ ଚାଲିଲା ମଧ୍ୟ। ସମସ୍ତ ମତବାଦ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ବିଗତ ମହାପୁରୁଷ ମାନଙ୍କର ଜନ୍ମତିଥି, ଜନ୍ମୋତ୍ସବ ପରମ ଦୟାଲ ଶ୍ରୀ ଠାକୁରଙ୍କର ଆଶୀର୍ବାଦ କ୍ରମେ ଏଇ କୁଷ୍ଟିଆ ଗୁରୁ ଭାଇମାନେ ପାଳନ କରନ୍ତି। ଏଇ ଯେ ବିଗତ ମହାପୁରୁଷ ମାନଙ୍କର ଜନ୍ମୋତ୍ସବ ପାଳନ କରାଯାଏ, ତାର ନାମ ରଖାଯାଇଥିଲା ଋଷି ତର୍ପଣ ଉତ୍ସବ। ଏଇ ଯେ ଋଷି ତର୍ପଣ ଉତ୍ସବକୁ ଯୋଉମାନେ ପାଳନ କରନ୍ତି, ସେମାନଙ୍କ ଭିତରେ ଥିଲେ ସତୀଶ ଚନ୍ଦ୍ର ଗୋସ୍ୱାମୀ, ସତୀଶ ଜୟରଦାର ଆଉ ଡକ୍ଟର ସତ୍ୟ ଦତ୍ତ, ଏଇଭଳି ଅନେକ ଭକ୍ତ। ସେଇ ଭିତରେ ସେମାନଙ୍କ ମଧ୍ୟରେ ବସି କଥା ହେଲେ ଯେ ପରମ ଦୟାଲ ଶ୍ରୀ ଠାକୁର ସେ ତ ହେଉଛନ୍ତି ବାସ୍ତବରେ ପୁରୁଷୋତ୍ତମ। ସିଏ କହୁଛନ୍ତି ଆମେ ମହାପୁରୁଷ ମାନଙ୍କର ଜନ୍ମୋତ୍ସବ ପାଳନ କରୁଛେ, ସିଏ କଣ କହିବେ ଯେ ମୋର ଜନ୍ମୋତ୍ସବ ପାଳନ କରନ୍ତୁ ବୋଲି? ସେ ତ ତାହା କେବେ ସମ୍ଭବ ନୁହେଁ। ସେଥିପାଇଁ ସେମାନେ ସମସ୍ତେ ଏକ ସଭାର ଆୟୋଜନ କଲେ ଏବଂ ସଭାର ଆୟୋଜନରେ ସେଠିକାର ବହୁ ବରିଷ୍ଠ ଗୁରୁ ଭାଇ କର୍ମୀମାନେ ସବୁ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ଭିତରେ ଥିଲେ ସୁଶୀଲ ବସୁ, ପ୍ରଫୁଲ୍ଲ ରାୟ ଏବଂ ଏଇଭଳି ଅନେକ କର୍ମୀ, ଗୋକୁଲ ମଣ୍ଡଳ, ସତ୍ୟ ଦତ୍ତ, ଅଶ୍ୱିନୀ ବିଶ୍ୱାସ, ସୁନୀଲ ବାସୁ, ଏଇଭଳି ସବୁ ଅନେକ କର୍ମୀ ଥିଲେ ଏବଂ ଗୁରୁ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ତତ୍ ଛଡା ଯେମିତି ନାନୁ ଭାଇ ଆଜି ଏଇ ସତ୍ସଙ୍ଗରେ ଆମମାନଙ୍କୁ ଏଇ ସୁଯୋଗ ସୃଷ୍ଟି କରେଇଛନ୍ତି ତାଙ୍କର ଭକ୍ତି ନୈବେଦ୍ୟ ନିବେଦନ କରି, ସେଇଭଳି ଜଣେ ମାରୱାଡି ଭାଇ ଥିଲେ ଗୌରୀଶଙ୍କର ଅଗ୍ରୱାଲ ଏବଂ ଆଉ ଜଣେ ମୌଲବୀ ଥିଲେ, ମୁସଲମାନ ବ୍ୟକ୍ତି, ତାଙ୍କ ନାଁ ହଉଛି ରାଜବାଲି ଖାନ। ଆଉ ମୋହନ ମିଲ୍ର ମାଲିକ ସେ ମଧ୍ୟ ଆଗେଇ ଆସିଥିଲେ। ଏଇ ଯେ ଗୌରୀଶଙ୍କର ଅଗ୍ରୱାଲ ଭାଇ ଆସି ସହଜାତ ଭାବରେ କହିଥିଲେ ଯେ ମୋର ଯେ ବିରାଟ ଜାଗା ପଡ଼ିଛି ସେଠି ଆପଣ ଉତ୍ସବ କରନ୍ତୁ ଏବଂ ଯାହା ଯାହା ଆବଶ୍ୟକ ହବ ମତେ ସବୁ ବ୍ୟବସ୍ଥା କରିବାକୁ କହିବେ, ମୁଁ ସବୁ ଦାୟିତ୍ୱ ଗ୍ରହଣ କରିବି। ସେ ମୌଲବୀ ରାଜବାଲି ଖାନ ମଧ୍ୟ ସେଇଭଳି ଆଗେଇ ଆସିଥିଲେ। ସେ କହିଲେ ମୋର ମଧ୍ୟ ଗୋଟେ ବିରାଟ ଜାଗା ପଡ଼ିଛି ଯୋଉଠି ଲୋକମାନେ ଆସିଲେ ରହିପାରିବେ, ଆଉ ଯାହା ଯାହା ପ୍ରସାଦର ଆପଣଙ୍କର ବ୍ୟବସ୍ଥା ହବ ସବୁ ପ୍ରସାଦର ଦାୟିତ୍ୱ ମୁଁ ବହନ କରିବି। ଯଦିଓ ସେ ମୌଲବୀ ଥିଲେ, ମୁସଲିମ ଥିଲେ। ସେଇଭଳି ମୋହିନୀ ମିଲ୍ର ମାଲିକ ଯିଏ ଥିଲେ ସେ କହିଲେ ଯେତେ ଆଲୋକ ଲାଗିବ, ଆଲୋକର ଯେତେ ସରଞ୍ଜାମ ଲାଗିବ, ବ୍ୟବସ୍ଥା ହବ, ସବୁ ଯାକର ଦାୟିତ୍ୱ ମୁଁ ବହନ କରିବି। ଯଦିଓ ସେମାନେ ପ୍ରଭୁଙ୍କର ଚରଣାଶ୍ରିତ ନଥିଲେ। ଯାହା ହଉ ଏଇ କଥାକୁ ଆଗେଇ ନେବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଷ୍ଟିମର ଯୋଗେ ଯାଇ ପହଞ୍ଚନ୍ତି ହିମାୟତପୁରରେ ଏବଂ ତାର ମୁଖ୍ୟାଂଶରେ ଥିଲେ ସତୀଶ ଚନ୍ଦ୍ର ଗୋସ୍ୱାମୀ ଦା ଏବଂ ସାଙ୍ଗରେ ଥିଲେ ସତୀଶ ଜୟାରଦାର, ଗୋକୁଲ ମଣ୍ଡଳ, ସତ୍ୟ ଦତ୍ତ, ଅଶ୍ୱିନୀ ବିଶ୍ୱାସ, ସୁଶୀଲ ବସୁ, ପ୍ରଫୁଲ୍ଲ ରାୟ, ଏଇସବୁ ବ୍ୟକ୍ତିମାନେ ସମସ୍ତେ ଯାଇ ଠାକୁରଙ୍କ ପାଖରେ ଏ ସମସ୍ତ କଥା ନିବେଦନ କରିଛନ୍ତି। ତା ପୂର୍ବରୁ କହି ରଖେ, ବିରାଟ ବିରାଟ ପୋଷ୍ଟର, ବ୍ୟାନର, ପାମ୍ପଲେଟ୍ସ ବଙ୍ଗଳାର ପୁରା ସବୁ କ୍ଷେତ୍ରରେ ବୋଝେଇ ହେଇଯାଇଛି ଯେ ବିଶ୍ୱଗୁରୁ ସମ୍ମେଳନ ଆୟୋଜନ ହଉଛି ଏବଂ ତାହା ସେପ୍ଟେମ୍ବର ମାସ 14 ଆଉ 15 2 ଦିନ ଧରି ସେଠାରେ ଅନୁଷ୍ଠିତ ହବ। ଏଇଠାରେ ଖାଲି କହି ରଖେ, ସେଦିନ ମଧ୍ୟ ଥିଲା ସେପ୍ଟେମ୍ବର ମାସ 14 ତାରିଖ, ତାଳନବମୀ ତିଥି ଏବଂ ଶୁକ୍ରବାର, ଯୋଉଟା ପରମଦୟାଲ ଶ୍ରୀ ଠାକୁରଙ୍କର ଜନ୍ମତିଥି ବା ଜନ୍ମ ସମୟର କଥା, ଯୋଉଟା ସେଦିନ ମଧ୍ୟ ସେଇ ଅବସ୍ଥାରେ ଥିଲା। ସେଟା ଥିଲା 1918 ମସିହା ସେପ୍ଟେମ୍ବର ମାସ 14 ତାରିଖ ଆଉ ଶୁକ୍ରବାର, ତାଳନବମୀ ତିଥି। ଏଇ କଥା ଯେତେବେଳେ ଠାକୁରଙ୍କ ପାଇଁ ନିବେଦନ କରନ୍ତି, ଠାକୁର ତାଙ୍କୁ ବାର ବାର ମନା କରିଛନ୍ତି ଏବଂ କହିଛନ୍ତି ଏଇ ସବୁ କଥା କରିବା ପାଇଁ କିଏ ଅନୁମତି ଦେଲା, କିଏ କହିଲା ଏଇ କଥା? ଠାକୁରଙ୍କ ଠାରୁ ଏଇ କଥା ସବୁ ଶୁଣିଲା ପରେ ଏମାନଙ୍କର ମନ ଭାଙ୍ଗି ପଡିଛି ଏବଂ ସମସ୍ତେ ପୁଣି ଷ୍ଟିମର ଯୋଗେ ଫେରି ଆସିଛନ୍ତି କୁଷ୍ଟିଆ। କୁଷ୍ଟିଆରେ ପହଞ୍ଚିବା ପରେ ସମସ୍ତେ ସେଇ କଥା ଚିନ୍ତା କରୁଛନ୍ତି ଯେ କଣ କରିବା, ଆମେ ଠାକୁରଙ୍କର ମନ୍ତ୍ର ଶିଷ୍ୟ, ଠାକୁର ଯାହା କହିଲେ ଆମେ ମାନିଲେ, ମାନିବା ଉଚିତ। କିନ୍ତୁ ଏଇ ଯେ ଋଷି ତର୍ପଣ ଉତ୍ସବ ଏତେ ଦିନ ହେଲା ହଉଛି, ପ୍ରଭୁ ରାମଚନ୍ଦ୍ରଙ୍କର, ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର, ପ୍ରଭୁ ବୁଦ୍ଧଙ୍କର, ଯୀଶୁଙ୍କର, ମହମ୍ମଦଙ୍କର, ଚୈତନ୍ୟ ଦେବଙ୍କର, ରାମକୃଷ୍ଣ ଦେବଙ୍କର, ସବୁଗୁଡାକ ଆମେ ପାଳନ କରୁଛେ ଶ୍ରୀ ଠାକୁରଙ୍କର ଇଚ୍ଛା ଅନୁସାରେ। କିନ୍ତୁ ଠାକୁର ଯେ ବାସ୍ତବ ପୁରୁଷୋତ୍ତମ, ତାଙ୍କ ଜନ୍ମଦିନ କଣ ପାଇଁ ପାଳନ କରିବା ନାହିଁ? ଆଉ ଆମେ ଠାକୁରଙ୍କ କଥା ମାନୁଛେ, ମନ୍ତ୍ର ଶିଷ୍ୟ, ଠାକୁର ଯାହା କହିଲେ ଆମେ ବୁଝିଲେ। ତେବେ ଏଇ ଯୋଉ ଅନ୍ୟମାନେ ଯୋଉମାନେ ବାହାର ଗୁରୁ ଭାଇ ନୁହନ୍ତି, ସେମାନେ ଯେ ଏତେ ଭାବରେ ଆଗେଇ ଆସିଛନ୍ତି, ମୁସଲମାନ ସମ୍ପ୍ରଦାୟର ମୌଲବୀ ଆସିଛନ୍ତି, ସେମାନଙ୍କୁ ଆମେ କଣ ବୁଝେଇବା, କଣ କହିବା? ଯାହା ହଉ ପୁଣି ଚିନ୍ତା କରିଛନ୍ତି ଯେ ମାତା ମନମୋହିନୀ ଦେବୀଙ୍କ ପାଖରେ ଯାଇ କଥା ନିବେଦନ କରିବା। ପୁଣି ସମସ୍ତେ ଆସିଛନ୍ତି, ମାତା ମନମୋହିନୀ ଦେବୀଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଲମ୍ବେଇ ପଡିକିରି ସେଇ କଥା ସବୁ ଜଣେଇବା ପରେ ମା କହୁଛନ୍ତି, ଆରେ ତୁମମାନେ କାହିଁକି ଏଇ କଥା କଲ? କରିବା ପୂର୍ବରୁ ତୁମେ ଅନୁକୂଳର କଥା ହେଇଛ ତା ସାଙ୍ଗରେ? ନା ନା ମା। ନା ସେ କଣ କହୁଛି? ନା ଏଇ ସବୁ କଥା କହୁଛନ୍ତି। ନା ତୁମେ କାହିଁକି ତୁମେ ଏଇ ଆୟୋଜନ କରିଛ? ନା ମା, ଯାହା ହେଇଛି ଭୁଲ ହେଇଯାଇଛି, ଆଉ ଭୁଲ କରିବୁନି। ଆଉ ଏତେ ବାଟ ଆଗେଇ ଗଲୁଣି, ସବୁଆଡେ ବଙ୍ଗଳା ଯାକ ସବୁଆଡେ ପୋଷ୍ଟର, ବ୍ୟାନର, ଲିଫଲେଟ ବଣ୍ଟା ସରିଲାଣି, ସବୁଆଡେ ଲେଖା ହେଇଛି ବିଶ୍ୱଗୁରୁ ସମ୍ମେଳନ ବୋଲି ଆୟୋଜିତ ହଉଛି, ସେପ୍ଟେମ୍ବର 14, 15 2 ଦିନ ଧରି ହବ। ଆଉ ବିଶ୍ୱଗୁରୁ ପରମ ଦୟାଲ ଶ୍ରୀ ଠାକୁର ଏକଥା ବି ଆମେ ସମସ୍ତଙ୍କୁ କହିସାରିଲୁଣି। ଆଉ ଆପଣ ଦୟାକରି ଆମକୁ ଏଇଥର କ୍ଷମା କରିଦିଅନ୍ତୁ, ଏଇଥର ଉତ୍ସବ କିଭଳି ହବ ତାର ବ୍ୟବସ୍ଥା କରନ୍ତୁ। ଯାହା ହଉ, ଠାକୁରଙ୍କ ପାଖରେ ମା ଯାଇଛନ୍ତି ଏବଂ କହିବା ପରେ ଠାକୁର କହୁଛନ୍ତି, ମା ମୁଁ ତାଙ୍କୁ ଏତେ କଥା କହିଲି, ସିଏ ଯେତେବେଳେ ପ୍ରଥମେ ଭଗବାନ ଈଶ୍ୱର ପୁରୁଷୋତ୍ତମ ଏ କଥା କହିଲେ ମୁଁ ତାଙ୍କୁ ମନା କଲି, ତାପରେ ଠାକୁର ଠାକୁର କହିଲେ, ମୁଁ କହିଲି ଠାକୁର ବଙ୍ଗଳାର ପୂଜକକୁ ରୋଷେଇଆ କୁହାଯାଏ ଠାକୁର ବୋଲି, ତାକୁ ବି ମାନିନେଲି। ଆଉ ଏଇ କି କେତେଟା ଲୋକ ଯେ ଆସୁଛନ୍ତି ମୋ ପାଖକୁ, ତାକୁ ବନ୍ଦ କରିବା ରାସ୍ତା ମାନେ କରୁଛନ୍ତି, ଦୟାକରି ତାଙ୍କୁ ବନ୍ଦ କରନ୍ତୁ, ଆଉ ମୁଁ ସେଥିରେ ଯୋଗ ଦେବିନି। ମା କହିବା ପରେ ମା କହୁଛନ୍ତି, ଆରେ ଶୁଣ, ଏମାନେ ଏତେ ବାଟ ଆଗେଇ ଗଲେଣି, କଣ ଏବେ କହିବେ, ଆଉ ବହୁତ ଦୁଃଖ ଅନୁତାପ କରୁଛନ୍ତି, ଆଉ ଏଇ ଥରକ ତୁ ଯା, ଆଉ ତାପରେ ଆଉ ଯିବା ନା। ମା ଯଦି ଆପଣ ସେଇଟା ଚାହୁଁଛନ୍ତି ତେବେ ଆପଣ ଯାଆନ୍ତୁ, ଆପଣ ସେ ଉତ୍ସବରେ ଯୋଗ ଦିଅନ୍ତୁ। ଏଇ କଥା ଶୁଣି ସାରିଲା ପରେ ସମସ୍ତ ମନରେ ଟିକେ ଆଶା ସଞ୍ଚାର ହେଇଛି। ତତ୍କ୍ଷଣାତ୍ ମାତା ମନମୋହିନୀ ଦେବୀ କହୁଛନ୍ତି, ଅନୁକୂଳ, ଯାହା କହିଲୁ ଠିକ କହିଲୁ, ଆରେ ମୁଁ ଯୁଆଡେ ଯାଏ ତୁ ମୋ ସାଙ୍ଗରେ ଯାଉ, ଆଉ ମୁଁ ଏକା କେମିତି ଯିବି, ଆଉ ଏତେ ବଡ ଉତ୍ସବ, ଠିକ ଅଛି ତୁ ମତେ ନେଇକିରି ଚାଲ। ଆଉ ଅନନ୍ୟ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ପିତା ଶ୍ରଦ୍ଧା ମା ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ଠାକୁର କହିଲେ ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ଏଇଠି କହି ରଖେ, ପରମ ଦୟାଲ ଶ୍ରୀ ଠାକୁରଙ୍କର ହାତରେ ଗୋଟେ ଡେଉଁରିଆ ବନ୍ଧା ଦେଖି ଜଣେ ଭକ୍ତ ଯାଇ ଠାକୁରଙ୍କୁ ହାତ ଯୋଡ଼ି ପ୍ରଣାମ କରି ପ୍ରାର୍ଥନା କରୁଛି, ଠାକୁର ଆପଣ କଣ ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତି? ଠାକୁର କିଛି କହୁନାହାନ୍ତି। ପୁଣି ସେଇ ବ୍ୟକ୍ତି ଜଣକ କହୁଛି, ଠାକୁର ଆପଣ କଣ ଗୁଣି ଗାରେଡି ଏଥିରେ ସବୁ ବିଶ୍ୱାସ କରନ୍ତି? ସେ କିଛି କହୁନାହାନ୍ତି ଠାକୁର। ପୁଣି ଥରେ ଯେତେବେଳେ ପ୍ରଶ୍ନ କରିଛନ୍ତି ଠାକୁରଙ୍କୁ, ଠାକୁର ଆରେ କଣ ହେଇଛି, କଣ ଜାଣିବା ପାଇଁ ଚାହୁଁଛୁ, କଣ କହୁଛୁ, କଣ ଚାହୁଁଛୁ? ନା ଠାକୁର ଏଇ କଥା ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କର ହାତରେ ଡେଉଁରିଆ ଗୋଟେ ବନ୍ଧା ହେଇଛି, କଣ ପାଇଁ ଆପଣ ବାନ୍ଧିଛନ୍ତି, ଆପଣ କଣ ଆ ଉପରେ ବିଶ୍ୱାସ କରନ୍ତି? ଠାକୁର କହିଲେ ଏଇ ଗୋଟେ କଥା, ତୁ ସେଇ କଥା ମତେ କହିଦେଲେ ମୁଁ କେତେବେଳୁ ସେ ଉତ୍ତର କହିସାରନ୍ତିନି ତତେ। ହଉ ଶୁଣ, ମୁଁ ଦିନେ ଚାଲି ଯାଉଛି, ମୋ ମା ନଜରରେ ପଡିଲି, ମା ମତେ ଟାଣି ଆଣିକିରି କହୁଛି ଅନୁକୂଳ ଅନୁକୂଳ, ଏବଂ ଏଇ କଥା କହି ତକିଆ ତଳେ ଥିବା ଗୋଟେ ଡେଉଁରିଆଟେ ମୋ ହାତରେ ବାନ୍ଧି ଦଉଛି। ମା ବାନ୍ଧିଦେବା ଭିତରେ କହୁଛି ଅନୁକୂଳ, ଏଇ ଡେଉଁରିଆଟା ଯେଭଳି ହାତରୁ ଖସି ନ ପଡେ, ତୋ ଉପରେ ବହୁ ଲୋକଙ୍କର ନଜର, ଆଉ ନଜର ନ ଲାଗୁ ଏଇଟା ହିଁ ମୋର ଇଚ୍ଛା, ସେଇଥିପାଇଁ ଏଇଟା ବାନ୍ଧିଦେଲି, ଆଉ ସେଇଟା ଯେମିତି କୌଣସି ଅବସ୍ଥାରେ ନ ଖସି ପଡେ। ତେଣୁ ଯେତେବେଳେ ଏଇଟା ଢିଲା ହେଇଯାଏ, ମୋର ମାର କଥା ମନେ ପଡେ, ମା କହିଥିଲା ଏଇଟା ହାତରୁ ଯେଭଳି ନ ଖସେ, ଏଇଟା ଖସି ପଡିଲେ ଯେ ମୋର କିଛି କ୍ଷତି ହବ ଅସୁବିଧା ହବ ମୁଁ ସେଥିପାଇଁ ଚିନ୍ତା କରେନି। ଯଦି ମୋ ହାତରେ ଡେଉଁରିଆଟା ନଥିବ ମୋ ମା ମନରେ କଷ୍ଟ ହବ, ଦୁଃଖ ହବ, ସେଇଥିପାଇଁ ଏଇ ଡେଉଁରିଆଟା ଯେତେବେଳେ ଢିଲା ବି ହେଇଯାଏ ସୂତାଟା, ମୁଁ ତାକୁ ପୁଣି ଜୋର କରି ବାନ୍ଧି ଦିଏ। ଆଉ କିଛି ବୁଝିବାର ଅଛି? ସେ ଭକ୍ତ ଜଣକ ହାତ ଯୋଡ଼ିକିରି କହୁଛନ୍ତି, ନା ଠାକୁର ଆଉ କିଛି ବୁଝିବାର ନାହିଁ। ନା ସେଇଥିପାଇଁ କେବଳ ବାନ୍ଧିଛି, ମୋ ମା ମନରେ ଦୁଃଖ ନ ହଉ। ଯାଉ, ଏଇଠି ମୁଁ କହି ରଖେ, ଏଇ ଯେ ହଉଛନ୍ତି ପରମଦୟାଲ ଶ୍ରୀ ଠାକୁର, ମା ମନରେ କେବେ ଦୁଃଖ ଦିଅନ୍ତିନି, କଷ୍ଟ ଦିଅନ୍ତିନି ବା ଦବା ପାଇଁ ଇଚ୍ଛା କରନ୍ତିନି। ସେଇ ମାଙ୍କର କଥା ରାଜି ହେଇଛନ୍ତି ଏବଂ 13 ତାରିଖ ରାତ୍ର ବିଳମ୍ବ ରାତ୍ରରେ ଷ୍ଟିମର ଯୋଗେ ଶ୍ରୀ ଶ୍ରୀ ଠାକୁର ଯାଇଛନ୍ତି, ମା ଯାଇଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଯାଇଛନ୍ତି। ଷ୍ଟିମର ଘାଟରେ ଯେତେବେଳେ ଷ୍ଟିମର ଯାଆନ୍ତି, ଠାକୁର ଦେଖୁଛନ୍ତି କୁଷ୍ଟିଆର କୂଳରେ ଖୁବ ଲୋକାରଣ୍ୟ, ବହୁ ଲୋକ ଭେରି ତୁରି ଘଣ୍ଟ ଘଣ୍ଟା ମାଦଳ ମୃଦଙ୍ଗ ଫୁଲ ଏଇଭଳି ଧରି ସବୁ ଅପେକ୍ଷା କରିଛନ୍ତି ପରମ ଦୟାଲ ଠାକୁରଙ୍କୁ ପାଛୋଟି ନେବେ, ଦର୍ଶନ ପ୍ରଣାମ କରିବେ। ସେ ଠାକୁର ଏଇଟା ଦେଖିକିରି ଷ୍ଟିମରରୁ ଚିନ୍ତା କରୁଛନ୍ତି ଯେ ପଦ୍ମାର କୂଳଟା ଖୁବ ଗଭୀର, ଯଦି କୌଣସି ଅଘଟଣ ଘଟିଯାଏ କି ଅବସ୍ଥା ସୃଷ୍ଟି ହବ, କାହିଁକି ଏମାନେ ଏତେ ଭାବରେ ଏଠି ରୁଣ୍ଡ ହେଇଛନ୍ତି। ଯେମିତି ଷ୍ଟିମର ଲାଗେ, ମାଙ୍କୁ କହୁଛି, ମା ଆପଣ ପଛରେ ଓହ୍ଲାନ୍ତୁ ଅନ୍ୟମାନଙ୍କ ସହିତ, ମୁଁ ଓହ୍ଲେଇ ପଡୁଛି। ଏବଂ ଓହ୍ଲେଇ ପଡି ଭୂମିଷ୍ଠ ସାଷ୍ଟାଙ୍ଗ ପ୍ରଣିପାତ କରିଦେଇଛନ୍ତି ପରମ ଦୟାଲ ଠାକୁର। ପ୍ରଥମେ ଯିଏ ଯୋଉଠି ଥିଲେ ସମସ୍ତେ ସେଇଠି ପ୍ରଣାମ କରିଛନ୍ତି, ଯେହେତୁ ଠାକୁର ପ୍ରଣାମ କରିଦେଲେ। ଆମେ ଯୋଉ କଥା ଠାକୁରଙ୍କର ବାଣୀ ଶୁଣିଛେ, ସବ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ଇଷ୍ଟ ଯିଏ ସେ ନିଜେ ପ୍ରତିଷ୍ଠାନ କଣ କରିବେ, ନିଜେ କରିକି ଦେଖେଇଦେଲେ ଯେ ଯଦି ମୁଁ ପ୍ରଣାମ କରିଦିଏ ସମସ୍ତେ ସେଇଠି ପ୍ରଣାମ କରିବେ, ଏକ ଥରକରେ ସବୁ ସମସ୍ୟାର ସମାଧାନ ହେଇଯିବ। ଏବଂ ତାହା ହିଁ ଘଟିଲା। ପରବର୍ତ୍ତୀ ଅବସ୍ଥାରେ ମା ଓହ୍ଲେଇଛନ୍ତି ଏବଂ ଠାକୁର ସମସ୍ତଙ୍କୁ ଇଏ କରି ଆଗେଇ ଆଗେଇ ଚାଲିଛନ୍ତି ଏବଂ ସମସ୍ତେ ଠାକୁରଙ୍କ ପଛ ପଛ ଚାଲିଛନ୍ତି। ଠାକୁର ଯାଇଛନ୍ତି, ରହିବାର ଯୋଉଠି ବ୍ୟବସ୍ଥା ମାଙ୍କୁ ରଖି ଉତ୍ସବ ସ୍ଥଳକୁ ଯାଇଛନ୍ତି, ଉତ୍ସବ ସ୍ଥଳ ଦେଖିଛନ୍ତି ଏବଂ ଦେଖି ଯେତେବେଳେ ଦେଖୁଛନ୍ତି ବିରାଟ ପ୍ରତିକୃତି ଲାଗିଛି ସେଇ ଠାକୁରଙ୍କର, ସେଇଠି ଠାକୁରଙ୍କର ମନଟା ଉଣା ହେଇଯାଇଛି। କହୁଛନ୍ତି, ମୁଁ ଏତେ କଥା କହିଲି, ଏଇ ଯେ ପୂର୍ବ ପୂର୍ବ ମହାପୁରୁଷ ମାନଙ୍କର ଲଗେଇବା ପାଇଁ ତୁମେ ଏଇଟା ସବୁ କଣ କଲ? ଏବଂ ସମସ୍ତଙ୍କୁ କହୁଛନ୍ତି ଆଜି ରାତିରେ ଏଇଟାକୁ ପ୍ରତିକୃତିଟା କାଢିଦିଅ, ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତିକୃତିଟା କାଢିଦେବା ପାଇଁ କହୁଛନ୍ତି। ଏବଂ ସେଇଠି ମହାପୁରୁଷ ମାନେ ଲଗେଇବା, କାରଣ ଯେହେତୁ ଏଇଟା ବିଶ୍ୱଗୁରୁ ସମ୍ମେଳନ ହଉଛି। ସେ କଥାକୁ ଆଉ କେହି ଶୁଣି ନାହାନ୍ତି ଏବଂ ସେ ସ୍ଥାନ ଛାଡି ସମସ୍ତେ ଜଣେ ଜଣେ ପଳେଇଛନ୍ତି। ଶେଷରେ ଡକ୍ଟର ସତ୍ୟଦତ୍ତ ଅଛନ୍ତି, ସେ ତାଙ୍କୁ ଯେତେବେଳେ ଠାକୁର କହୁଛନ୍ତି, ସତ୍ୟଦତ୍ତ ଲମ୍ବା ହେଇ ପଡିକିରି କହୁଛନ୍ତି, ଠାକୁର, ଯେତେବେଳେ ସତ୍ମନ୍ତ୍ରରେ ଅଭିମନ୍ତ୍ରିତ ହେଲି ସେତେବେଳେ ବହୁତ କଥା କରିବା ପାଇଁ ଆଦିଷ୍ଟ ହେଇଛି, ସବୁଗୁଡା କିନ୍ତୁ ମୁଁ ପରିପାଳନ କରିପାରେନି ଏବଂ କିଛିଟା ତ୍ରୁଟି ରହିଯାଏ, ସେଥିପାଇଁ ମୁଁ ପାପର ଭାଗିଦାର, କାରଣ ପୁରୁଷୋତ୍ତମଙ୍କର ଯାହା କଥା ତା କରିପାରୁନି। ଆଉ ଆପଣ ଏଇ ଯୋଉ କଥାଟି କହୁଛନ୍ତି ଆପଣଙ୍କ ପ୍ରତିକୃତିଟା କାଢିଦେବି, ତାର ଅର୍ଥ ମୁଁ ଅନ୍ୟମାନଙ୍କୁ ପ୍ରତିପାଦିତ କରିଦେବି ଅନ୍ୟମାନଙ୍କ ପାଖରେ ଯେ ଆପଣ ବିଶ୍ୱଗୁରୁ ନୁହନ୍ତି, ଆପଣ ପୁରୁଷୋତ୍ତମ ନୁହନ୍ତି, କିନ୍ତୁ ମୁଁ ଭଲ ଭାବରେ ଉପଲବ୍ଧି କରିଛି, ଅନୁଭବ କରିଛି ଆପଣ ହଉଛନ୍ତି ଏଇ ବ୍ରହ୍ମାଣ୍ଡର ପୁରୁଷୋତ୍ତମ, ଆପଣ ହଉଛନ୍ତି ଅବାଙ୍ଗ ମାନସ ଗୋଚର, ଆପଣଙ୍କ ବ୍ୟତିରେକେ ଅନ୍ୟ କେହି ନୁହନ୍ତି, ଆଉ ମୁଁ ସେଟା କାଢି ପାରିବିନି। ଆଉ ଯଦି ଆପଣଙ୍କର କଥା ଅମାନ୍ୟ କରେ ତେବେ ନିଶ୍ଚିତ ପାପ ଲାଗିବ, କାରଣ ଗୁରୁଙ୍କର କଥା ମୁଁ ଅମାନ୍ୟ କରୁଛି। କିନ୍ତୁ ଯଦି ସେଟା କାଢିଦିଏ ତେବେ ବେଶୀ ପାପ ମତେ ଲାଗିବ, କାରଣ ମୁଁ ପ୍ରତିପାଦିତ କରିଦଉଛି ଆପଣ ବିଶ୍ୱଗୁରୁ ନୁହନ୍ତି। ଠାକୁର, ମୁଁ କମ ପାପରେ ଭାଗିଦାର ହବା ପାଇଁ ଚାହୁଁଛି, ବେଶୀ ଭାଗରେ ପାପରେ ଭାଗିଦାର ହବା ପାଇଁ ଚାହୁଁନି, ଅର୍ଥାତ୍ ଆପଣଙ୍କର କାଢି ପାରିବେନି। ଯାଅ, ଠାକୁର ଫେରି ଆସିଛନ୍ତି। ତାର ପରଦିନ ଖୁବ ଭାବରେ ଉତ୍ସବ ଅନୁଷ୍ଠିତ ହୋଇଛି, ବହୁ ଲୋକ ଅରଣ୍ୟ ହେଇଛି, ଗୁଆ ଘିଅରେ ଲୁଚି ତରକାରୀ ହେଇଛି, ବିଭିନ୍ନ ପ୍ରକାର ରେଲ ଲାଇନ ପଡିକିରି ଖାଇବା ପିଇବାର ବ୍ୟବସ୍ଥା ହେଇଛି, ଖୁବ ବର୍ଷା ମଧ୍ୟ ହେଇଛି, ଖୁବ ଏଇ ଉତ୍ସବ ହେଇଛି। ଏଇ କଥା କହିବାର ଉଦ୍ଦେଶ୍ୟ ଥିଲା ଏଇ ଯେ 1918 ମସିହା ସେପ୍ଟେମ୍ବର ମାସ 14 2 ଦିନ କାଳନବମୀ ଥିଲା, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେମାନେ ଏଇ ଜନ୍ମତିଥି ବା ଜନ୍ମ ମାସ ପରିପାଳନ କରି ଆସୁଛେ। ଏଇ ହଉଛନ୍ତି ପରମ ଦୟାଲ ପରମ ବ୍ରହ୍ମ। ପୁଞ୍ଜୀଭୂତର অপকর্ম ফলগুলি তোর কাটছে কিনা, চরিত্র দেখে বুঝবি তা ইষ্ট ঝুঁকে ছুটছে কিনা। ଆମମାନଙ୍କର ପ୍ରତି ପ୍ରତ୍ୟଙ୍କର ପୁଞ୍ଜୀଭୂତ ଅପକର୍ମ ବହୁ ଭାବରେ ରହିଛି। ଆମେ ଜାଣେନା ଆମେ କଣ ଅପକର୍ମ କରିଥିଲେ ପୂର୍ବ ଜନ୍ମରେ, ଆଉ ଏଇ ଜନ୍ମରେ ମଧ୍ୟ କଣ କରିଛେ ସେଇଟା ମଧ୍ୟ ବହୁ ଆମେ କେତେଟା ଜାଣିଛେ, କେତେଟା ମଧ୍ୟ ଜାଣିନେ। ସେଗୁଡାକ କିଭଳି କଟୁଛି କି ନାହିଁ ଆମେ ଜାଣିବା ନା, ଆମେ ଯେତେବେଳେ ଜୀବନ ସର୍ବସ୍ୱ ଇଷ୍ଟଙ୍କୁ ନେଇ ତାଙ୍କର ବାସ୍ତବ କର୍ମରେ କିଛି ଝୁଙ୍କ ଭିତରେ କରିଚାଲିବା, ତେବେ ଦେଖିବା ସେଇ ଭିତରେ ଆମର ଏଇ କର୍ମଫଳ ଗୁଡାକ ଆସ୍ତେ ଆସ୍ତେ କଟୁଛି କି ନାହିଁ। ଯାହାର ଫଳଶ୍ରୁତି ସ୍ୱରୂପ ଆପଣମାନଙ୍କର ସମସ୍ତଙ୍କର ସକ୍ରିୟ ସହଯୋଗରେ ଆଜି 119 ଦିନରେ ଇଷ୍ଟଗୁରୁ ପୁରୁଷୋତ୍ତମଙ୍କର ବାର୍ତ୍ତା ଆପଣ ବିଶ୍ୱବ୍ୟାପୀ ପ୍ରଚାର ପ୍ରସାର କରିବା ପାଇଁ ବଦ୍ଧପରିକର ହୋଇ ଉଠିଛନ୍ତି। Life with the ideal, life with the family, life in seclusion, life with environment. Life with the ideal, ଏଇ ଜୀବନ ଇଷ୍ଟ ଆଦର୍ଶ। ଠାକୁର କହିଲେ ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତି ଗୁରୁ ବଂଶଧର ରେତସରେ ସୁପ୍ତ ଥାନ୍ତି ଜିଅନ୍ତ ନିରନ୍ତର। ଆଜି ମଧ୍ୟ ସେଇଟା ଆମ ପାଖରେ ଆମ ସୌଭାଗ୍ୟ ପାଇଁ ଆମେମାନେ ସେଟାକୁ ଖୁବ ଭାବରେ ଆନନ୍ଦ ଅନୁଭବ କରୁଛେ, ଉପଲବ୍ଧି କରୁଛେ। ଆଉ ସେଇ ଆଇଡାଲ ହେଲେ, ଆଇଡାଲ ହଉଛନ୍ତି ସେ ଆଚାର୍ଯ୍ୟ ଇଷ୍ଟ, ଯାହାଙ୍କର ସଙ୍ଗ କରିବା ଏଇ ଜୀବନ ଏକମାତ୍ର ଲକ୍ଷ୍ୟ। ଯେତେବେଳେ ଆମେ ଏଇ ସଂସାରକୁ ଆସିଥିଲେ ତା ଭିତରେ ପାଞ୍ଚଟା ଦୁଃଖ ଆମ ପାଖେ ପାଖେ ସବୁବେଳେ ରହିବ, ରହିଛି, ରହୁଥିବ ମଧ୍ୟ। ଯେତେବେଳେ ପୁରୁଷୋତ୍ତମ ଆସିଥିଲେ, ଭଗବାନ ଆସିଥିଲେ, ସେ ମଧ୍ୟ ଏ ପାଞ୍ଚଟାରୁ ବାଦ ପଡିନାହାନ୍ତି। ସେ ପାଞ୍ଚଟା ଦୁଃଖ ହେଲା, ପ୍ରଥମେ ଗର୍ଭ ଅବସ୍ଥାରେ ଥାଇ ଦୁଃଖ, ଜନ୍ମ ହେଲା ବେଳେ ଯୋଉ ଦୁଃଖ, ରୋଗରେ ପଡିବା ଦୁଃଖ, ଜରା ଆସିବ ନିଶ୍ଚିତ ସିଏ ଗୋଟେ ଦୁଃଖ, ଆଉ ଶେଷ ଦୁଃଖଟା ହେଲା ମୃତ୍ୟୁ। ଏଇ ପାଞ୍ଚଟା ଦୁଃଖକୁ ନେଇକିରି ମଣିଷ ଯିଏ ବି ହଉ, ଭଗବାନ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଥିରେ ପାଇବେ। କିନ୍ତୁ ୟାଠୁ ଉର୍ଦ୍ଧ୍ୱରେ ଯାଇକିରି ଆମେ ଯଦି ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା, ସେଇଟା ହଉଛି ଇଷ୍ଟ କର୍ମ ବା ଇଷ୍ଟଙ୍କୁ ଗୁରୁ ଭାବରେ ବରଣ କରିକି ଚାଲିବା। ସେଇଥିପାଇଁ ଯେତେବେଳେ ଋତ୍ୱିକ ଦେବତା ମାନେ ଦୀକ୍ଷାପତ୍ର ନେଇ ଦେହଘରେ ଜମା ଦିଅନ୍ତି, ସେଠାରୁ ଗୋଟେ ପ୍ରାପ୍ତି ସ୍ୱୀକାର ମିଳେ। ଯୋଉ ପ୍ରାପ୍ତି ସ୍ୱୀକାରରେ ମିଳେ ତାର ଉପରେ ଲେଖା ହେଇଥାଏ ରା, ତାର ପରେ ଗୋଟେ ଛୋଟିଆ ବାଣୀ ଲେଖା ହେଇଥାଏ, ଇଷ୍ଟ ଚେତନ ବ୍ୟକ୍ତିତ୍ୱଟା ମନ୍ତ୍ର ଚେତନ ମନ, ଇଷ୍ଟ ଭୃତିରେ ଦୀକ୍ଷା ଚେତନ ସେବାଇ ଚେତନ ଧନ।
ଏଗୁଡାକ ହଉଛି ବାସ୍ତବ କଥା। ସେ ଇଷ୍ଟଙ୍କ ପ୍ରତି ଚେତନା କେବଳ ଆଣିଦିଏ ଆମମାନଙ୍କୁ ଏଇ ଆଚାର୍ଯ୍ୟ ସଙ୍ଗର କରିବା ଭିତର ଦେଇ। ତାପରେ ଆସୁଛି ଲାଇଫ ୱିଥ the family. ଏଇ ଫ୍ୟାମିଲି କଣ ଆମେ କେତେ ଦୂର ଉପଲବ୍ଧି କରିଥିଲେ, ଅନୁଭବ କରିଥିଲେ ଗୁରୁ ଗ୍ରହଣ ପୂର୍ବରୁ ଆଉ ଗୁରୁ ଗ୍ରହଣ ପରେ, ଆପଣମାନେ ସମସ୍ତେ ଅନୁଭବୀର କର୍ମୀ। ମୁଁ ଆଉ ଏଇ କଥାକୁ ଆଗେଇ ନେବା ପାଇଁ ବି ଚାହୁଁନି, କାରଣ ମୁଁ ମଧ୍ୟ ରେଭେନ୍ସା କଲେଜ ଯେତେବେଳେ ପାଠ ପଢୁଥିଲି, ରେଭେନ୍ସା କଲେଜର ପ୍ରେସିଡେଣ୍ଟ ଥିଲି। କଲେଜ ୟୁନିୟନର ବହୁ ମନ୍ତ୍ରୀମାନଙ୍କ ସହିତ ଦୁଇ ପାଟରେ ଦୁଇ ତିନି ଜଣ ମନ୍ତ୍ରୀ ବସନ୍ତି, ସଭାରେ କରତାଳି ମିଳେ, ବହୁତ କଥା ହୁଏ। ଯେତେବେଳେ ପଇସାର ଆବଶ୍ୟକତା ଗୋଟେ ବାପାଙ୍କ ପାଖକୁ ଗୋଟେ, ସେତେବେଳେ ତ ଆଉ ମୋବାଇଲ ଫୋନ ନଥିଲା, ସେତେବେଳେ ଗୋଟେ ପୋଷ୍ଟ କାର୍ଡରେ ଚିଠି ଲେଖେ, ପୂଜନୀୟ ବାପା ମୋର ପ୍ରଣାମ ଗ୍ରହଣ କରିବେ, ମାଙ୍କୁ ମୋର ପ୍ରଣାମ ଜଣେଇବେ, ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ, ଆଉ ଶେଷରେ ମୋର ପଇସା ଦରକାର, ପଇସା ପାଇଁ ବାପାଙ୍କୁ ପ୍ରଣାମ ବୋଲି ଲେଖେ। ଯେତେବେଳେ ଘରକୁ ବାସ୍ତବ ଭାବରେ ଯାଏ, ସେତେବେଳେ କିନ୍ତୁ ଦେଖେ ଆମ ଘରେ ଗୁଡ଼ିଏ ଲୋକ ଥାନ୍ତି, ବିଭିନ୍ନ ଗ୍ରାମରୁ ଆସିଥାନ୍ତି ବାପାଙ୍କ ସହିତ ଆଳାପ ଆଲୋଚନା କରିବା ପାଇଁ। ଗୋଟେ କଡ଼ ଦେଇ ଆମର ଘର କଡ଼ରେ ଗୋଟେ କଡ଼ ବାଟ ଅଛି, ସେ କଡ଼ ବାଟ ଯାଇ ଘରେ ପହଞ୍ଚିଯାଏ। ଆଉ ମା ବୋଉ ଯାହାକୁ ଆମେ କହେ, ବୋଉ କଣ କେମିତି ଆମେ ବ୍ୟବହାର କରେ, କେମିତି ପ୍ରଣାମ କରେ, କଣ କରେ, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ସେ ବେଶୀ ବି କହୁନି। କିନ୍ତୁ ଏ ଗୁରୁ ଇଷ୍ଟ ଆଦର୍ଶ ମଣିଷ ମୁଣ୍ଡରେ ଯେତେବେଳେ ଆସି ବସା ବାନ୍ଧିଲା ଏବଂ ଠାକୁର ଆମକୁ ସତ୍ମନ୍ତ୍ର ମାଧ୍ୟମରେ, ଋତିକ ଦେବତା ମାଧ୍ୟମରେ କୁହାଇଦେଲେ ଯେ ଇଏ ହେଲେ ଇଷ୍ଟ, ଇଏ ହେଲେ ଜଗତଜନନୀ, ଇଏ ହେଲେ ବଡ ମା, ଇଏ ହେଲେ ଆଚାର୍ଯ୍ୟ, ତାଙ୍କୁ ପ୍ରଣାମ କରିସାରିବା ପରେ ବାପା ମାଙ୍କୁ ପ୍ରଣାମ କରିବ। ଏଇ କଥା ଯେତେବେଳେ ମୋ ମୁଣ୍ଡରେ ଆସିଲା, ଦାନା ବାନ୍ଧିଲା, ସେତେବେଳେ ବାପା ମାଙ୍କୁ ପ୍ରଣାମ କଲେ। ମୁଁ ବଡ ହେଲି, ଚାକିରି କଲି, ବାହା ହେଲି, ପିଲାମାନେ ହେଲେ, ତାପରେ ବି ମୁଁ ଲମ୍ବ ହେଇକି ବାପାଙ୍କୁ ଯାଇକି ମୁଣ୍ଡିଆ ମାରେ, ଆଉ ମତେ ଲଜ୍ଜା ଲାଗେନି। ତେବେ ଏଇ କଥାଟା କିଏ ଶିଖେଇଲେ ମତେ? ଏଇ କଥାଟା ଗୁରୁ ଇଷ୍ଟ ଆଦର୍ଶ ଏଇ ପରମ ଦୟାଲ, ଯାହାଙ୍କର ଆଜି ଜନ୍ମତିଥି, ସେଇ ମତେ ହାତ ଧରିକି ଶିଖାଇ ଦେଲେ। ତେଣୁ ଠାକୁର କହିଲେ, ବିପାକ ପଥେ ହାତ ଧରି ଯେ ଚଲାର କାଇଦା ଶିଖାଇ ଦିଏ, ତାଙ୍କୁ ଜାଣିବୁ ଗୁରୁ ବୋଲି ଅଭୟ ପଥରେ ସେଇ ତ ନିଏ। ଏଇ ଯୋଉ କଥାଟା ମୁଁ କହିଲି ଆପଣଙ୍କୁ, ଲାଇଫ ୱିଥ the family, ଏଇ ଫ୍ୟାମିଲି ହଉଛି ଏଇଟା। ପୁଣି ଆଗକୁ ଆଉ ଯଦି ପାଦେ ଆମେ ଯିବା, ଦେଖିବା ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦା, ସେ ବି ଆଜି ଏଇ କଥାଟା ଆମକୁ ଶିକ୍ଷା ଦଉଛନ୍ତି। ପରମ ଦୟାଲ ଶ୍ରୀ ଠାକୁରଙ୍କର ଜନ୍ମ ପରିପାଳନ ହେଲା 125ତମ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର 100ତମ ଶତବାର୍ଷିକୀ ମଧ୍ୟ ପାଳନ ହେଲା, ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଉପଲବ୍ଧି କରିଥିବେ। ଯଦି ଆଉ ଟିକେ ଆଗକୁ ଆସିବା, ପୂଜ୍ୟ ବାବାଇଦା ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦାଙ୍କର 75ତମ ଜନ୍ମଦିନ ପାଳନ କରିଥିଲେ, କିଭଳି ଭାବରେ ହେଇଥିଲା ଆପଣମାନେ ମଧ୍ୟ ଉପସ୍ଥିତ ଥିବେ। ଆହୁରି ଯଦି ଟିକେ ଆଗକୁ ଆସିବା, ପୂଜ୍ୟ ଅବିନ୍ଦା ପୂଜ୍ୟ ବାବାଇଦାଙ୍କର 50ତମ ଜନ୍ମଦିନ ପାଳନ କଲେ, କିଭଳି ଭାବରେ କରିଲେ ସେଇଟା ମଧ୍ୟ ଆପଣମାନେ ଦେଖିଥିବେ। ମୁଁ ମଧ୍ୟ ଦେଖିକିରି ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲିନି ସେ ଉତ୍ସବ। ଏଇ କଥାଟା ଆମେ ଶିଖିଲେ, ଯୋଉ କଥାଟା କହିଲି, ପିତା ଶ୍ରଦ୍ଧା ମାୟଟାନ ସେଇ ପିଲା ହୁଏ ସାମ୍ୟ ପ୍ରାଣ। ଏଇ ସାମ୍ୟ ପ୍ରାଣ ହବାର ରାସ୍ତାଟା ସେ ନିଜ ଜୀବନରେ ପରିପାଳନ କରି ଆମମାନଙ୍କୁ ଦେଖେଇ ଦଉଛନ୍ତି ଯେ ଏଇଟା କରିବା ଉଚିତ, ଏଇଟା କଲେ ଆମେ ଆମର ମଙ୍ଗଳର ଅଧିକାରୀ। ଆଜି ଯେ ପରମ ଶ୍ରଦ୍ଧେୟ ମନୋଜ ଭାଇ ଧର୍ମଗଡ଼ର ତାଙ୍କ ଝିଅର ଜନ୍ମଦିନ ଉପଲକ୍ଷେ ଆଜି ସତ୍ସଙ୍ଗ ନିବେଦନ କରିଛନ୍ତି। ମୁଁ କିନ୍ତୁ ସେଇ ଝିଅଟି ଯଦି ଶୁଣୁଥାଏ, ତା ପାଖରେ ଏତିକି ଅଳି କରିବି, ତା ପାଖରେ ଏତିକି କଥାଟି ରଖିବି, ସେ ସେଇଭଳି ଗୋଟେ ମଣିଷଟିଏ ହଉ, ସେଇଭଳି ମାଟି ହଉ, ଯାହାକୁ ଆଜି ପରମ ଦୟାଲ ଶ୍ରୀ ଠାକୁର ମା ମୋର ଜନନୀ ମୋର ବୋଲି କହୁଛନ୍ତି। ଅଷ୍ଟବୈଶିଷ୍ଟ୍ୟର କଥା ତା ଉପରେ ଆଶା କରୁଛନ୍ତି। ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଓ ପ୍ରଜନନ ଅଧିକାରୀ ସେଇ କନ୍ୟାଟି ହବ, ସେଇ ମା ହବ। ତା ପାଖରେ କିନ୍ତୁ ଏଇ ଆଶା କରିବି ମୁଁ, ସେ ଯେତେବେଳେ ଆସ୍ତେ ଆସ୍ତେ ବଡ ଟିକେ ହବ, ବୁଝିବ ଏ ସଂସାର କଥା, କେଡେ ଝିଅଟି ମୁଁ ଜାଣିନି, ଯଦି ସେ ଶୁଣିବାର ଅବସ୍ଥାରେ ଥାଏ, ବୁଝିବାର ଅବସ୍ଥାରେ ଥାଏ, ସିଏ ମନୋଜ ଭାଇଙ୍କର ଜନ୍ମଦିନ କେବେ, ମା ତାଙ୍କର ଯିଏ ଗର୍ଭଧାରଣ କରି ଯିଏ ଜନ୍ମ ଦେଇଛନ୍ତି ସେ ମାଙ୍କର କୋଉଦିନ ଜନ୍ମଦିନ ଟିପିକି ରଖୁ, ତାଙ୍କର ଜେଜେ ଜେଜେମାଙ୍କର ଜନ୍ମଦିନ ଟିପିକି ରଖୁ, ଏବଂ ସେଇ ଜନ୍ମଦିନ ଦିନ ସିଏ ସତ୍ସଙ୍ଗ ନିବେଦନ କରୁ, ପ୍ରାର୍ଥନା କରୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ ଯେ ଯାହାଙ୍କର ଦୟାରେ ମୁଁ ଆସିଛି ସେମାନେ ସୁନ୍ଦର ରହନ୍ତୁ, ଆନନ୍ଦରେ ଅବସ୍ଥାନ କରନ୍ତୁ, ଯାହାର ଫଳସ୍ୱରୂପ ମୁଁ ମଧ୍ୟ ରହିବି। ଏଇ କଥାଟା କିଏ ଆମକୁ ଶିଖେଇଲେ? ଆମେ ଆମ ପିଲାମାନଙ୍କର ଜନ୍ମଦିନ ପାଳନ କରୁଥିଲେ, ଠାକୁର ଆମକୁ ଶିଖେଇ ଦେଲେ ଯେ ଆମେ ପିଲାମାନେ ବାବା ମାଙ୍କର ଜନ୍ମଦିନ ପାଳନ କରିବା। ସେଇ ହଉଛନ୍ତି ଗୁରୁ। ତେଣୁ ଠାକୁର କହିଲେ, ବିପାକ ପଥେ ହାତ ଧରି ଯେ ଚଲାର କାଇଦା ଶିଖାଇ ଦିଏ, ତାଙ୍କୁ ଜାଣିବୁ ଗୁରୁ ବୋଲି ଅଭୟ ପଥରେ ସେଇ ତ ନିଏ। ସେ ହଉଛନ୍ତି ଗୁରୁ ଯେ ଆମ ହାତକୁ ଧରିକିରି ଚଲାର କାଇଦାଟା ଶିଖେଇ ଦିଅନ୍ତି।
ସେଇ ହଉଛନ୍ତି ଗୁରୁ, ଯିଏ ଏଇ କଥାଟାକୁ ନିଜର ହାତ କଲମରେ ଆମକୁ ଦେଖେଇଦେଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଶ୍ରୀ ଠାକୁରଙ୍କର ଦୟା କରୁଣାର କଥା କିଛି ଶୁଣିବା। ମୁଁ ଆସିଥିଲି ଆପଣମାନଙ୍କ ପାଖରେ ସଙ୍ଗଲାପ କରି କିଛି ଶୁଣିବା ପାଇଁ। ଯେତେବେଳେ ଜଏନ୍ କରେ, ଦେଖେ ଜଣେ ଭାଇ ସୁନ୍ଦର ଭାବରେ ଠାକୁରଙ୍କର ଭାବାଦର୍ଶ ତୋଳି ଧରୁଛନ୍ତି। ମୋର ମନରେ ଆସିଲା, ମୁଁ କଣ ଡେରିରେ ଜଏନ୍ କଲି, ସତ୍ସଙ୍ଗ ସରିଆ ସରିଆ ହେଇଯାଉଛି। ପରବର୍ତ୍ତୀ ଅବସ୍ଥାରେ ଶୁଣିବାକୁ ପାଇଲି ଯେ ଆଉ ଗୋଟିଏ ସତ୍ସଙ୍ଗ, ବିହାରର ସତ୍ସଙ୍ଗ ଚାଲିଥିଲା ଏବଂ ସେଇଟା ସମାପ୍ତ ହବ, ପୁଣି ଆଉ ଗୋଟେ ଆରମ୍ଭ ହବ। ଏଇ କଥାଟା, ଯୋଉ କଥା ଠାକୁର କହିଲେ ଅନ୍ୟକୁ ବଞ୍ଚାଇ ନିଜେ ରୁହେ ଧର୍ମ ବୋଲି, ତାକୁ ହିଁ କୁହେ। ଏଇ କଥାଟା ହଉଛି ସେଇଭଳି ଅବସ୍ଥା। ଏଇଟା କେବଳ ସମ୍ଭବ ହୋଇପାରେ ଯେତେବେଳେ ଲାଇଫ ଇନ୍ ସେକ୍ଲୁଜନ କଥାଟା ଆସେ। ଲାଇଫ ଇନ୍ ସେକ୍ଲୁଜନ ଅର୍ଥାତ୍ ମୁଁ ନାମଧ୍ୟାନ କରିବି, ଯଦି ସେଇଭଳି ପରିବେଶ ସୃଷ୍ଟି ନ ହୁଏ ଏକାକୀ ଭାବେ ବି କରିବି, କରିକିରି ପ୍ରଭୁଙ୍କୁ ଠିକ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ତାର ଗୋଟିଏ ଉଦାହରଣ ଦେଇପାରେ, ଅନନ୍ତ ନାରାୟଣ, ଅନନ୍ତ ମହାରାଜ ଠାକୁରଙ୍କର ଧ୍ୟାନ କରିବା ପାଇଁ ବସିଛନ୍ତି। ଠାକୁର 2 ଦିନ ପରେ କହୁଛନ୍ତି, ତାର ଅନନ୍ତ କାହିଁ ଆସିଲାନି? ଖୋଜି ଖୋଜି ତାଙ୍କ ଘର ପାଖରେ ପହଞ୍ଚିଛନ୍ତି ଏବଂ କବାଟ ଖୋଲି ଦେଖନ୍ତି ତ ଅନନ୍ତ ମହାରାଜ ଧ୍ୟାନ କରୁଛନ୍ତି ଏବଂ ତାଙ୍କର ଚାରିକଡ଼ ଯାକ ପିମ୍ପୁଡି ଲାଗିଗଲେଣି। ଠାକୁର ହଲେଇ ଦେଇ ଡାକି ଏବଂ ଆଣୁଛନ୍ତି। ଏଇଟା ହଉଛି ଲାଇଫ ୱିଥ୍ ସେକ୍ଲୁଜନ, ଅର୍ଥାତ୍ ଏଭଳି ଭାବରେ ଏକାକୀ ଭାବରେ ଏତେ ଭାବରେ ପ୍ରଭୁଙ୍କୁ ବୁଝିବି, ଚିନ୍ତା କରିବି ତାଙ୍କ କଥା, ଯୋଉଟା କି ସୁନ୍ଦର ଭାବରେ ମୋ ମଥା ଭିତରେ ସବୁ ଏଇ ଛୋଟ ଛୋଟ କଥା ଗୁଡାକ ଚାଲି ଆସିବ। ଲାଷ୍ଟ କଥାଟା ହେଲା ଲାଇଫ ୱିଥ୍ ଏନଭାୟରନମେଣ୍ଟ। ଠାକୁର କହିଲେ, ପରିବେଶକୁ ଖତମ କରି ଭାବଛୁ କି ଖାବି ଭୁଜି, যা ছুটে যা তাদের কাছে, তাদের যে তোর জীবন পুঞ্জি। ସେଇ ପରିବେଶଟା ଆଜି ନଷ୍ଟ ହେଇଯାଇଛି। ପରିବେଶଟା ଆଜି ଏଭଳି ଅବସ୍ଥା ସୃଷ୍ଟି କରିଛି, ଯୋଉଥିପାଇଁ ଆଜି ଆମେମାନେ ସମସ୍ତେ ମୁହଁରେ ବଳଦ ଯେମିତି ତୁଣ୍ଡି ଦେଇକିରି ହଳ କରନ୍ତି, ଆମେ ସେଇଭଳି ଅବସ୍ଥାରେ ବୁଲୁଛେ। ମଣିଷକୁ ମଣିଷ ଦେଖିଲେ ଡରୁଛି, କାଳେ ତା ଦେହରେ କିଛି ସଙ୍ଗ ଲାଭ କଲେ ତାର ସହିତ କିଛି ଆମେ ରୋଗରେ ପଡିଯିବା କି। ଏଇଭଳି ଅବସ୍ଥା ଯେହେତୁ ଆମେ ଏନଭାୟରନମେଣ୍ଟ ପ୍ରତି ନିଷ୍ଠୁର ହୋଇଯାଇଛି, ଅର୍ଥାତ୍ ଏଇ ଯୋଉ ପଶୁ ପକ୍ଷୀ କୀଟ ପତଙ୍ଗ ସେମାନଙ୍କୁ ଆମେମାନେ ପାଖରେ ଆଣିପାରିନେ, ଆଉ ଯାହାର ଫଳଶ୍ରୁତି ସ୍ୱରୂପ ଆମେ ଆଜି ଏଇଟା ଭୋଗିବା ପାଇଁ ବାଧ୍ୟ ହେଇଛେ। ତେଣୁ ଇଷ୍ଟ ଆଦର୍ଶ ଲାଇଫ is ideal ଥିଲେ ଅନ୍ୟ ଗୁଡାକ ସବୁ ଆପେ ଆପେ ଆମ ସହିତ ଯୋଗଯୁକ୍ତ ହେଇଯିବ, ଏଥିରେ ଆଉ କିଛି ଭାବିବାର ନାହିଁ। ଚୈତ୍ର ମାସର ମୁଣ୍ଡଫଟା ଖରା, ବହୁ ଲୋକ ପରମ ଦୟାଲ ଶ୍ରୀ ଠାକୁରଙ୍କ ଦର୍ଶନ ଯାଇଛନ୍ତି। ଜଣେ ବୁଢୀମା ଅନ୍ୟ କୋଉଠି ସ୍ଥାନ ପାଇନାହାନ୍ତି, ବଡାଲ ବାଂଲାରେ ଠାକୁର ଯୋଉଠି ଅଛନ୍ତି ସେଠାରେ ଆସି ଉପସ୍ଥିତ। ସାଙ୍ଗରେ ଅଛନ୍ତି ପୁଅ, ବୋହୂ, ନାତି, ନାତୁଣୀ, ପରିବାର ଅନେକ ଲୋକ। ଏବଂ ଖରା ଦିନ ସେ ଯାଇ କୋଉଠି ଆଶ୍ରୟ ନେବେ ବୋଲି ଯାଇ ପହଞ୍ଚି ଯାଇଛନ୍ତି ମେମୋରିଆ ପାଖରେ। ଆପଣମାନେ ଜାଣନ୍ତି ବଡାଲ ବାଙ୍ଗଲୋର ପାଖରେ ଯୋଉଟା ଆମର ମେମୋରିଆ ଏବେ ଅଛି, ଠାକୁରଙ୍କର ସମସ୍ତ ବ୍ୟବହାର ନିତ୍ୟ ବ୍ୟବହାର ଜିନିଷ ସବୁ ରଖାଯାଇଛି ସେଇ ବାରଣ୍ଡାରେ। ସେଠି ଯାଇ ପହଞ୍ଚି ଛୋଟ ଛୋଟ ପିଲାଙ୍କୁ ଧରି ଠାକୁର ଏଇ ଘର ଭିତରେ ଅଛନ୍ତି। ସେଇ ସମୟରେ ସେ ମାଟି ତାଙ୍କୁ କହୁଛନ୍ତି ଛୁଆ ମାନଙ୍କୁ, ପିଲାମାନଙ୍କୁ ଯେ ଏଇ କାନ୍ଥକୁ ଛୁଇଁ ମୁଣ୍ଡିଆ ମାରି ଏଇଟାରେ ଶୋଇଯାଅ। ଇତିମଧ୍ୟରେ ଜଣେ ସେବକ ସେମାନଙ୍କୁ ଖରାରେ ଶୋଇଥିବାର ଦେଖି ଆସି କହୁଛି, ମା ଛାଇକି ଚାଲିଯା, ପିଲାମାନଙ୍କୁ ନେଇ ଛାଇକି ଚାଲିଯା, ଏଇ ଖରାରେ କାହିଁ ପଡି ରହିଛ? ବୃଦ୍ଧ ମା ଜଣ କହୁଛନ୍ତି, କାହିଁ ମତେ ତ ଖରା ଲାଗୁନି, କୋଉଠି ଖରା? ଏଇ ସେବକ ଜଣ କହୁଛନ୍ତି, ଏତେ ଟାଣ ଖରା, ଏଠି ପଡି ରହିଛ ଆଉ କହୁଛ କଣ ନା ଖରା କାଟୁନି? କହି କହି ଗଟ ଗଟ କରିକି ଭିତରକୁ ପଳଉଛନ୍ତି, ଅର୍ଥାତ୍ ସେ ମେମୋରିଆ ଭିତରକୁ ପଳଉଛନ୍ତି ଯୋଉଠି ଠାକୁର ଅବସ୍ଥାନ କରୁଛନ୍ତି। ତାର ଭିତରକୁ ଯିବା ଭିତରେ ପାଟିରେ ସେଇ କଥା କହି କହି ଯାଉଛନ୍ତି, ଖରା କାଟୁନି, ଖରା କାଟୁନି। ଏଇଗୁଡାକର ଯେତେ ରଙ୍ଗ ଢଙ୍ଗ ଏଇମାନଙ୍କର ସବୁ, ଅର୍ଥାତ୍ ସେ ଲୋକମାନେ ସେ ମାଟି ଯାହା କହୁଛି ଖରା କାଟୁନି, ଏଇ କଥାଟା କହି କହି ସେ ଠାକୁର ପାଖରେ ଯେତେବେଳେ ଯାଉଛନ୍ତି, ଠାକୁର ଅବାକ ହେଇ ତାକୁ ଅନେଇଛନ୍ତି। ସେ ଆଉ ଠାକୁର ଦେଖିନି, ଘର ଭିତରେ ଖରା କାଟୁନି, ଖରା କାଟୁନି, ରଙ୍ଗ ଢଙ୍ଗ ଏଇ ସବୁ କଥା କହି ଯାଉଛନ୍ତି। ଏଇ କଥା ଶୁଣିଲା ପରେ ଠାକୁର କହୁଛନ୍ତି, ତୋର ରଙ୍ଗ ଦେଖି ତ ମୁଁ ବୁଝିପାରୁନି, ଆଉ ତୁ ଅନ୍ୟ କାହା ରଙ୍ଗ ଢଙ୍ଗ କଥା କଣ କହୁଛୁ? ସେ ପ୍ରକୃତ ହେଇ କହୁଛନ୍ତି, ଠାକୁର ସେ ମାଟିକି ଦେଖନ୍ତୁ, କେତେ ଗୁଡେ ଛୋଟ ଛୋଟ ପିଲାଙ୍କୁ ଧରି ଏଇ ଖରାରେ ପଡି ରହିଛି, ଆଉ ମୁଁ ତାକୁ ଯେତେବେଳେ କହିଛି ଯେ ଯା ତୁ ସେ ଛାଇରେ ରହ, ସେ ମାଟି ଆଉ ମୋ କଥା ଶୁଣୁନି, ଆଉ ଶୁଣିକିରି କହୁଛି କୋଉଠି ଖରା ହଉଛି, କୋଉଠି ଖରା ହଉଛି, ମତେ ଓଲଟା ଏଇ କଥା କହୁଛି, ଆଉ ମୁଁ କଣ ଠାକୁର ମିଛ କହୁଛି? ଏଇ କଥା ଶୁଣିଲା ପରେ ପରମ ଦୟାଲ ଠାକୁର କହିଲେ, କିଛି ବୁଝିପାରୁନୁ? ସେ ହତବାକ ହେଇ ଠାକୁରଙ୍କ ମୁହଁକୁ ଅନେଇଛି। ଠାକୁର ସାଙ୍ଗେ ସାଙ୍ଗେ ହାତଟା ଦେଖେଇ ଦେଇକିରି କହୁଛନ୍ତି, ଦେଖ, ସବୁ ଖରାପରା ପରମ ପିତା ଆଢୁଆଳ କରିଦେଇଛନ୍ତି, ତୁ ଏଇଟା ଦେଖିପାରୁନୁ, ତୁ ବା କେମିତି ଦେଖିପାରିବୁ? ତାଙ୍କ ପାଖରେ ରହିଲେ ବି ତାଙ୍କର ପାଖରେ ରହିବା ହୁଏ ନା, ଆଉ ତାଙ୍କ ପାଖରେ ନ ରହିଲେ ବି ତାଙ୍କ ପାଖରେ ରହି ହୁଏ, ଯେପରି ସେ ଭକ୍ତିଭାବ ଥିବା ଆବଶ୍ୟକ। ଆଉ ସେ ଭକ୍ତିଭାବଟା ସେ ମା ଭିତରେ ଅଛି, ତେଣୁ ସେ ତାଙ୍କ ଦୟାଟା ଅନୁଭବ କରିପାରୁଛି। ଆଉ ତୁମ ପାଖରେ ଥିଲେ କଣ ବୁଝିବୁ? ଏଇ ହଉଛନ୍ତି ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ଯିଏ ଆମମାନଙ୍କୁ ଏଇ ବଞ୍ଚିବା ବଢିବାର କଥାଟା ସହଜ ଭାବରେ ବୁଝେଇ ଦେଲେ। ଯିଏ କଥା କୁହନ୍ତି ସେ ସବୁବେଳେ ଆମ ପାଖେ ପାଖେ ଉପସ୍ଥିତ ଥାନ୍ତି। ଠାକୁର ଦୂରଦ୍ରଷ୍ଟା, ଅବାଙ୍ଗ ମାନସ ଗୋଚର, ଆପଣମାନେ ପ୍ରତି ପ୍ରତ୍ୟେକ ଜାଣନ୍ତି। ଦିନେ ପ୍ରଫୁଲ୍ଲ କୁମାର ଦାସ, ଯାହାଙ୍କୁ ପରମ ଦୟାଲ ଶ୍ରୀ ଠାକୁର ନାରାୟଣ କିରାଣୀ ବୋଲି କୁହନ୍ତି। ନାରାୟଣ କିରାଣୀର ଅର୍ଥ ହଉଛି, ଆପଣମାନେ କିରାଣୀ ଅର୍ଥ ଜାଣିଥିବେ, କ୍ଲର୍କ ଯୋଉଟା ଆମେ ଅଫିସରେ କୁହେ। ଆଉ ନାରାୟଣ ହେଲେ ପ୍ରଭୁ ନିଜେ ପୁରୁଷୋତ୍ତମ। ତାଙ୍କର ଯେ ଅନୁଲେଖ, ତାଙ୍କର ଯେ ଲେଖା ଲେଖି କରନ୍ତି, ତାଙ୍କର କଥାକୁ ଯିଏ ଲେଖନ୍ତି ସେ ହେଲେ କିରାଣୀ ନାରାୟଣ ସିଏ, ଆଉ ଯିଏ ଲେଖୁଛି ସେ କିରାଣୀ। ତେଣୁ ନାରାୟଣ କିରାଣୀ ବୋଲି ଠାକୁର ପ୍ରଫୁଲ୍ଲ ଦାସଙ୍କୁ ଆଖ୍ୟା ଦେଇଥିଲେ। ଯାହା ହଉ, ହଠାତ୍ ଠାକୁର କହୁଛନ୍ତି, ଆରେ ଦେଖ ଦେଖ, ହଠାତ୍ ଏଇ ରୋହିଣୀ ରୋଡରେ ରାସ୍ତା ଦେଇ ଗୋଟେ ଧଳା ଆମ୍ବାସେଡର ଚାଲିଗଲା, ଆଉ ସେଥିରେ ଧଳା ଆମ୍ବାସେଡର ପଛ ସିଟର ମଝିରେ ଜ୍ଞାନ ଗୋସାଇଁ ଦା ବସିଛନ୍ତି। ଜ୍ଞାନ ଗୋସାଇଁ ଆପଣ କହି ରଖେ, ଆମ ପ୍ଲାଟଫର୍ମରେ ତାଙ୍କର କନ୍ୟା ରତ୍ନାମା ଆସିଥିଲେ ଏଇ କିଛି ଦିନ, ମାଙ୍କର ଯୋଉ ଦିନ ଶ୍ରବଣ ପରିକ୍ରମା ଶେଷ ଦିବସ ଥିଲା। ସେ ହଉଛନ୍ତି ଜ୍ଞାନ ଗୋସାଇଁ, ଯିଏ ସତ୍ସଙ୍ଗର ସେକ୍ରେଟାରୀ ଥିଲେ 1947ରୁ 52 ବୋଧହୁଏ ସେକ୍ରେଟାରୀ ଥିଲେ ସତ୍ସଙ୍ଗର, ଶ୍ରୀ ଶ୍ରୀ ଠାକୁରଙ୍କ ସମୟର, ବଡ଼ଦାଙ୍କ ସମୟରେ ମଧ୍ୟ ସେ ଥିଲେ। ଯାଉ ତାଙ୍କରି କଥା ଠାକୁର କହୁଛନ୍ତି। ପ୍ରଫୁଲ୍ଲ ଦା କହୁଛନ୍ତି, ଠାକୁର ଆମେ ଏଇ ବାଡାଲ ବାଙ୍ଗଲା ଭିତରେ ବସିଛେ, ଆଉ ରୋହିଣୀ ରୋଡରେ ଗାଡ଼ିଟା ଚାଲି ଯାଉଛି, ଆପଣ କେମିତି ଦେଖିଲେ ଏଠୁ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯା ଦୌଡ଼ିକି ଦେଖିଆ, ଯଦି ମୋ କଥାରେ ବିଶ୍ୱାସ ନାହିଁ ତୋର। ପ୍ରଫୁଲ୍ଲ ଦାଙ୍କର ତ ବିଶ୍ୱାସ ଅଛି, କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି ଯେ ଠାକୁର ତ ବସିଛନ୍ତି ଏଠି, ଆଉ ରୋଡରେ ଯାଉଛି ଗାଡି, ଆମ୍ବାସେଡର ଗାଡି, ଧଳା ଆମ୍ବାସେଡର ଗାଡି, ମଝି ସିଟରେ ପଛର ବସିଛନ୍ତି ଜ୍ଞାନ ଗୋସାଇ ଦାସ, ସିଏ କେମିତି ଦେଖୁଛନ୍ତି ଠାକୁର? ଏବଂ ପ୍ରଫୁଲ୍ଲ ଦା ଦୌଡ଼ି ଯାଇଛନ୍ତି ଠାକୁର ବଙ୍ଗଳା ଗେଟ୍ ପାଖରେ, ଦେଖୁଛନ୍ତି ଯେ ଗାଡିଟା ଆସ୍ତେ ଆସ୍ତେ ଆଗେଇ ଯାଇକିରି ଏବେ ବର୍ତ୍ତମାନ ଯୋଉ ପୋଷ୍ଟ ଅଫିସ ଅଛି, ବ୍ୟାଙ୍କ ଅଛି, ରେଲୱେର କାଉଣ୍ଟର ଅଛି, ତା ଆଗକୁ ହଉଛି ଅଶୋକ ଆଶ୍ରମ, ଯୋଉଠି ଆମର ଆନନ୍ଦ ବଜାର ପାଇଁ ଯୋଉ ବିଲ୍ଡିଂ ତିଆରି ହେଇଛି, ତାର ସାମ୍ନାଟା ହଉଛି ଅଶୋକ ଆଶ୍ରମ। ସେଇ ପାଖରେ ଗାଡିଟା ଛିଡା ହେଇଛି। ଛିଡା ହେଇଗଲା ଯେତେବେଳେ ଇଏ ସେଥିରୁ ପୁଣି ଦୌଡ଼ିଗଲେ, ଦୌଡ଼ି ଯାଇ ତା ପଛରୁ ଦେଖନ୍ତି ଯେ ଜ୍ଞାନ ଗୋସାଇଁ ପଛ ସିଟରେ ମଝିରେ ବସିଛନ୍ତି। ଏହା କିଭଳି ସମ୍ଭବ, ଏ କଥା ଭାବି ପାରୁନାହାନ୍ତି। ଏବଂ ଦୌଡ଼ି ଆସିକି ଯେତେବେଳେ ଆସି ଠାକୁର ପାଖେ ପହଞ୍ଚନ୍ତି, ଠାକୁର କହୁଛନ୍ତି, କଣ ଦେଖିଲେ? ସେ ମୁହଁଟାକୁ ତଳକୁ ପୋତି ଦେଇ କହୁଛି, ହଁ ଠାକୁର ଦେଖିଲି। ନା କଣ ଜ୍ଞାନଦା ପଛ ସିଟରେ ବସିଛନ୍ତି? ନା ହଁ। କିନ୍ତୁ ସିଏ ସେଇ ପ୍ରଶ୍ନ କରୁଛନ୍ତି, ଠାକୁର ଏଇଟା କିଭଳି ସମ୍ଭବ? ଠାକୁର ଆଉ ତାଙ୍କୁ କିଛି ଉତ୍ତର ଦଉନାହାନ୍ତି। ସାଙ୍ଗେ ସାଙ୍ଗେ ଠାକୁର କହୁଛନ୍ତି, ଥରେ ହିମାୟତପୁରର ପଦ୍ମା ନଦୀରେ କୂଳରେ ମୁଁ ଛିଡା ହେଇଛି ଏବଂ ଦେଖୁଛି ପଦ୍ମାର ମଝି ନଦୀରେ ଗୋଟେ କଳା ରଙ୍ଗର କଣ ଗୋଟେ ଭାସି ଯାଉଛି, ଏବଂ ଟିକେ ଭଲ କରି ଦେଖି କହିଲି ଯେ ଗୋଟେ ମଲା ମଇଁଷି ପଦ୍ମାରେ ଭାସି ଯାଉଛି। ନିଜେ ନିଜେ କହୁଛି ଯେ ଗୋଟେ ମଲା ମଇଁଷି ଭାସି ଯାଉଛି। ଏଇ ସମୟରେ ପାଖରେ ଠିଆ ହୋଇଥିବା ଜଣେ ଭାଇ ମତେ ପ୍ରତିବାଦ କରି କହିଲେ, ଠାକୁର ଭାଇ, ଠାକୁର ଭାଇ, ଆପଣ ଏଠି ଥାଇ କେମିତି କହିଦଉଛନ୍ତି ମଝି ନଈରେ ଗୋଟେ ମଲା ମଇଁଷି ଭାସି ଯାଉଛି ବୋଲି? ଠାକୁର କହିଲେ, ମୁଁ ବନେଇ କହୁଛି ନା କଣ? ପଟକିରି ଯାଇ ଦେଖି ଆସୁନାହାନ୍ତି, ସବୁ ଗୋଳମାଳ ତୁଟିଯିବ। ଏବଂ ସାଙ୍ଗେ ସାଙ୍ଗେ ସେ ଭାଇ ଜଣକ ଆଉ ଅବିଶ୍ୱାସ କରିବା ଦରକାର ନାହିଁ ଭାବି ଡଙ୍ଗାଟିଏ ଧରି ଚାଲି ଯାଇଛନ୍ତି ପଦ୍ମା ନଦୀ ଭିତରକୁ। ସେଇ ଯୋଉ ଭାସି ଯାଉଥିବା ବୋଲି ଠାକୁର କହୁଥିଲେ ତା ପାଖରେ ଯାଇ ଯେତେବେଳେ ଦେଖୁଛନ୍ତି, ଦେଖୁଛନ୍ତି ପଚା ଗନ୍ଧ ଆଉ ବିରାଟ ମଇଁଷିଟା ମରିଯାଇଛି ଏବଂ ଫୁଲି ଯାଇଛି ପାଣିରେ, ଭାସି ଭାସି ଚାଲି ଯାଉଛି। ସେଇଟା ପ୍ରକୃତରେ ମଲା ମଇଁଷି ଥିଲା ବୋଲି ଦେଖି ଠାକୁରଙ୍କ ପାଖରେ ଆସି ଠାକୁରଙ୍କୁ ପଚାରୁଛି, ଠାକୁର, ଠାକୁର ଭାଇ, ଆପଣ କେମିତି ଏଇଟା ଜାଣିଲେ? ଶ୍ରୀ ଶ୍ରୀ ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି, ଏସବୁ ଶୁଣିବାକୁ ହୁଏ, ଜାଣିବାକୁ ହୁଏ, ଅନୁଶୀଳନ କରିବାକୁ ହୁଏ।
ଏଇ କଥା ଯେତେବେଳେ କହୁଛନ୍ତି ପ୍ରଫୁଲ୍ଲଦାଙ୍କୁ, ପ୍ରଫୁଲ୍ଲଦା ବୁଝିପାରୁଛନ୍ତି ଠାକୁର କଣ କହିବାକୁ ଚାହୁଁଛନ୍ତି। ଠିକ ସେଇଭଳି ଆଉ ଗୋଟିଏ ଘଟଣା ମଧ୍ୟ ଠାକୁର ସେଠି କହୁଛନ୍ତି ତାଙ୍କୁ, ପ୍ରଫୁଲ୍ଲଦାଙ୍କୁ, ଯେ ଦିନେ ଉପରବେଳା 5:30 ବେଳ ଆଉ ପାର୍ଲରରେ ବସିଛି, ଏଇ ସମୟରେ କହୁଛି ଯେ ଜସିଡି ଷ୍ଟେସନ ଏବେ ମୋଗଲସରାଇ ଛାଡ଼ିଲା। ପାଖରେ ଥିଲେ ନିତ୍ୟ ସେବକ ଶ୍ରଦ୍ଧେୟ ବଙ୍କିମ ରାୟଦା, ସିଏ ପଚାରୁଛନ୍ତି ଆପଣ ଏଠି କେମିତି ଜାଣିଲେ ବସିକିରି ପାର୍ଲରରେ ଯେ ମୋଗଲସରାଇ ଏବେ ଜସିଡି ଷ୍ଟେସନ ଛାଡ଼ିଲା ବୋଲି? ଶ୍ରୀ ଶ୍ରୀ ଠାକୁର କହିଲେ ଯାଉନୁ ବଡ଼ଖୋକାକୁ କହିବୁ, ସେ ଫୋନ କରି ବୁଝିଦବ ଷ୍ଟେସନରୁ। ଏବଂ ଆଙ୍କ ମନରେ ଏଇ ବଙ୍କିମଦାଙ୍କ ମନରେ ସେଇ ଆଗ୍ରହ ସୃଷ୍ଟି ହେଇଛି ଏବଂ ସେ ଦୌଡ଼ି ଯାଇଛନ୍ତି। ଦୌଡ଼ି ଯାଇ ଦେଖୁଛନ୍ତି ବଡ଼ଦା ଅଛନ୍ତି, ବଡ଼ଦାଙ୍କୁ ଜଣାଉଛନ୍ତି। ବଡ଼ଦାଙ୍କୁ ଜଣେଇଲା ପରେ ବଡ଼ଦା ସାଙ୍ଗେ ସାଙ୍ଗେ ମୋଗଲସରାଇ ଷ୍ଟେସନରେ ଜସିଡି ଷ୍ଟେସନ ଫୋନ କରିଛନ୍ତି। ଷ୍ଟେସନ ମ୍ୟାନେଜର ଫୋନ ଧରିଛନ୍ତି ଏବଂ ଫୋନ ଧରି କହୁଛନ୍ତି ହଁ ଏବେ ମୋଗଲସରାଇ ଛାଡ଼ିଦେଲା ଷ୍ଟେସନ। ବିସ୍ମୟରେ ଠାକୁରଙ୍କୁ ବଙ୍କିମଦା ପଚାରିଲେ ଏଇଟା କିପରି ସମ୍ଭବ? ଶ୍ରୀ ଶ୍ରୀ ଠାକୁର ତାର ଉତ୍ତରରେ କହିଥିଲେ ଏଇଟାକୁ ଅଭ୍ୟାସ କରିବାକୁ ହୁଏ। ସେ ଅଭ୍ୟାସଟା ହଉଛି ଆମର ଏଇ ନାମ ଧ୍ୟାନ, ଇଷ୍ଟଭୃତି, ବିନତି ପ୍ରାର୍ଥନା, ସକାଳେ ସନ୍ଧ୍ୟାରେ ପ୍ରାର୍ଥନାନ୍ତେ ଗୁରୁଜନକୁ ପ୍ରଣାମ, ଶବାସନ କରିବା, ଥାଲକୁଡ଼ି ଖାଇବା ଏବଂ ଭାତୃଭୁଜ ନିବେଦନ କରି ଇଷ୍ଟଭୃତି ପଠେଇବା। ଆଜି ଆଚାର୍ଯ୍ୟ ପରମ ପୂଜ୍ୟ ଆଶିଷ ଦାଦା ଆମ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ଉପସ୍ଥିତ ରହିଛନ୍ତି। ଶ୍ରୀ ଶ୍ରୀ ଦାଦା ତାଙ୍କ ନିଜ ମୁହଁରେ 9/9/1999 ମସିହାର ଗୋଟେ ରବୀନ୍ଦ୍ରନାଥଙ୍କ କଥା କହୁଛନ୍ତି। ରବୀନ୍ଦ୍ର ବାନାର୍ଜୀ କଲିକତାରେ ହୋମିଓପାଥି ଚିକିତ୍ସା କରନ୍ତି, ଠାକୁରଙ୍କ ଦର୍ଶନରେ ଚାଲିଯାଆନ୍ତି। ଠାକୁରଙ୍କ ଦର୍ଶନରେ ଯାଇ ଠାକୁରଙ୍କ ପାଖରେ ଗୋଟେ ଦିନ ରୁହନ୍ତି, ତା ପରଦିନ ଫେରି ଆସନ୍ତି। ଫେରି ଆସି ପୁଣି ସେ ହୋମିଓପାଥିର ଚିକିତ୍ସା କରନ୍ତି। ହଠାତ୍ ଦିନେ ଚାଲି ଯାଇଛନ୍ତି। ଫେରିବା ବେଳେ ଯେତେବେଳେ ଠାକୁରଙ୍କୁ ପ୍ରଣାମ କରି ଅନୁମତି ଭିକ୍ଷା କରନ୍ତି, ସେତିକିବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ରବୀନ୍ଦ୍ର ଆପଣ ଏବେ ଯିବେନି, ଆଉ କେବେ ଯିବେ ମୁଁ କହିବି। ରବୀନ୍ଦ୍ର ଚିନ୍ତାରେ ପଡିଯାଇଛନ୍ତି ଯେ ଠାକୁର କହୁଛନ୍ତି ଏଇ କଥା, କଣ କହିବି? ସେ ରୋଗୀର ଯୋଉ ଚିକିତ୍ସାର ବ୍ୟବସ୍ଥା କରିକି ଆସିଛି, ତାକୁ 2 ଦିନ ଔଷଧ ଦେଇକି ଆସିଛି, ତାର ତ ସୋମବାର ସରିଯିବ, କିଭଳି ଘଟିବ? ଠିକ ଅଛି, କାଲି ମୁଁ ସକାଳେ ପୁଣି ପ୍ରାର୍ଥନା କରିବି। ପୁଣି ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଠାକୁର କହୁଛନ୍ତି କଣ କଣ ହେଇଛି ତାର, କଣ ଔଷଧ ଦେଇଛନ୍ତି, କେତେ ଦିନ ପାଇଁ ଦେଇଛନ୍ତି, କିଏ କିଏ ଘରେ ଅଛନ୍ତି, ସବୁ କଥା ଗୋଟି ଗୋଟିକି ଠାକୁର ତାଙ୍କଠୁ ବୁଝି ଦଉଛନ୍ତି। ବୁଝିଲା ପରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ହଉ ଯାଆନ୍ତୁ। ଇଏ ଭାବୁଛନ୍ତି ଫେରି ଆସିବା କଥା ଠାକୁର କହୁଛନ୍ତି। ଠାକୁର କହିଲେ ପୁଣି କହୁଛନ୍ତି ରବୀନ୍ଦ୍ର ଆପଣ ଯେବେ ଯିବେ ମୁଁ ଜଣେଇବି। ରବୀନ୍ଦ୍ର ଅବାକ କହୁଛନ୍ତି, ଯାହା ଫେରି ଆସିଛନ୍ତି। ପୁଣି ମଙ୍ଗଳବାର ଦିନ ଯାଇଛନ୍ତି, ଏକା ଅବସ୍ଥା, ଠାକୁର କିଛି ଆଉ କହୁନାହାନ୍ତି। ବୁଧବାର ଦିନ ଯାଇ ପ୍ରଣାମ କରନ୍ତି ଠାକୁରଙ୍କୁ, ରବୀନ୍ଦ୍ର ସେ ଲୋକଟାର କି ଅବସ୍ଥା ହଉଥିବ, ଆପଣ ଏଠି ରହିଗଲେ, ଆପଣ ଆଉ ଗଲେନି ନା? ଠାକୁର ଆପଣ ଅନୁମତି। ନା ନା, ମୁଁ ତ ଅନୁମତି ଦେଇଛି, ଆପଣ ଯାଆନ୍ତୁ, ଆଜି ପଳେଇ ଯାଆନ୍ତୁ, ଏବେ ପଳେଇ ଯାଆନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଯୋଉ ଟ୍ରେନ ସେଇଥିରେ ପଳେଇ ଯାଆନ୍ତୁ। ଏବଂ ରବୀନ୍ଦ୍ର ସିଧା ପ୍ରଣାମ କରି ଠାକୁରଙ୍କୁ ଚାଲି ଆସିଛନ୍ତି ଷ୍ଟେସନକୁ। ଷ୍ଟେସନରୁ ଈଶ୍ୱରଦୀ ଷ୍ଟେସନ, ସେଇଟା ଆମେ ଈଶ୍ୱରଦୀ ଷ୍ଟେସନ ବି ମୁଁ ମଧ୍ୟ ଯାଇଥିଲି ବାଂଲାଦେଶର। ଯାହା ହଉ ଈଶ୍ୱରଦୀ ଷ୍ଟେସନ ଆସିଛି, ସେଠୁ ଟ୍ରେନ ଧରି ସିଆଲଦାରେ ପହଞ୍ଚିଛନ୍ତି। ସିଆଲଦାରୁ ଏକେ ନିଶ୍ୱାସରେ ଗୋଟେ ଗାଡି ଭଡା କରି ସିଧା ସେଇ ରୋଗୀ ଘରେ ଯାଇ ପହଞ୍ଚିଛନ୍ତି। ରୋଗୀ ଘରେ ପହଞ୍ଚିଲା ବେଳକୁ ସେ ରୋଗୀର ମା ଯିଏ, ସେ କହୁଛି କଣ ହେଲା, ଆପଣ କଣ ଆସିଲେ? ନା ହଁ, କେମିତି କଣ ଅଛି କଣ ନାହିଁ। ନା ଆପଣ ପୁରା ସୋମବାର ଦିନ ଆସିଥିଲେ ଆଉ ଔଷଧ ଦେଇ ଦେଇ ଗଲେ, ଯାହା ଯାହା ଔଷଧ ଦେଲେ ସେ ଅନୁସାରେ ଖାଇଲା, ତା ଦେହ ଭଲ ହେଇଯାଇଛି। ଇଏ ତାକୁ ଯାଇ ଦେଖନ୍ତି ତ ତାର ଟେମ୍ପରେଚର କମି ଯାଇଛି ଏବଂ ନର୍ମାଲ ହେଇଯାଇଛି। ଇଏ ମନେ ମନେ ଭାବୁଛନ୍ତି ଏହା କିଭଳି ସମ୍ଭବ? ମା କୋଉ ଦିନ ମୁଁ ଦେଇଥିଲି? ନା ସୋମବାର ଦିନ ଆପଣ ଦେଇ ଦେଇଗଲେ ଔଷଧ ସବୁ। ଇଏ କହୁଛନ୍ତି ମୁଁ ତ ସୋମବାର ଠାକୁରଙ୍କ ପାଖରେ ଥିଲି, ରବିବାର ଯାଇଥିଲି, ସୋମବାର ଥିଲି, ମଙ୍ଗଳବାର ଥିଲି, ଆଜି ତ ଆସୁଛି। ଏବଂ ସବୁ କିଛି ବୁଝିଗଲେ। ବୁଝିଲା ପରେ ସେ ମା କହୁଛନ୍ତି ଆପଣ କଣ ଖାଇବେ, ଜଳଖିଆ ଖାଇବେ ନା ଚା ଖାଇବେ ନା କଣ ଖାଇବେ କୁହନ୍ତୁ, ମୁଁ ତା ବ୍ୟବସ୍ଥା କରୁଛି। ନା ନା ନା, ମୁଁ ଆସୁଛି ଆସୁଛି। ଏଇ ଗାଡିଟି ଧରି ସିଧା ପୁଣି ଆସିଛି ସିଆଲଦା। ସିଆଲଦାରୁ ନିଜ ଘରକୁ କଣ ଯିବେ, ସିଧା ଯାଇଛନ୍ତି ପୁଣି ଈଶ୍ୱରଦୀ ଷ୍ଟେସନ। ଈଶ୍ୱରଦୀରୁ ଯାଇକି ଠାକୁରଙ୍କ ପାଇଁ ପାଟଣାରେ ପହଞ୍ଚିଛନ୍ତି, ଲମ୍ବ ହେଇ ପଡି ଯାଇଛନ୍ତି। କହୁଛନ୍ତି ଠାକୁର ଆପଣ ହିଁ ଜାଣନ୍ତି ଆପଣ କିଏ, ମୁଁ ଜାଣେ ନା, ଆଉ ଏହା କିଭଳି ସମ୍ଭବ ହେଲା? ଠାକୁର କହୁଛନ୍ତି ପରମ ପିତା ଇଚ୍ଛା କଲେ ସବୁ କିଛି କରିପାରନ୍ତି। ଏଇ ଯେ ବୁଝିଥିଲେ ତାଠାରୁ କି ରୋଗ କଣ ଅବସ୍ଥା, ସେଇ ସବୁ ଭିତରେ ଏଇ ସବୁ ଘଟଣା ଘଟି ଯାଇଛି। କଥାଟା ନିର୍ଯାସଟା ହଉଛି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମୁଁ ସେଇ, ମୁଁ ସେଇ, ମୁଁ ସେଇ। ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଦାଦା ସେଇ କଥା 9/9/1999 ମସିହା ସକାଳ 6ଟା ସମୟରେ କହୁଛନ୍ତି। ଅର୍ଥାତ୍ ସେ ମଧ୍ୟ ଆରି ଭିତରେ ଆମକୁ କହିଦଉଛନ୍ତି, ଏଇ ଯିଏ ଆସିଥିଲେ ପୁରୁଷୋତ୍ତମ, ଆଜି ମଧ୍ୟ ସେଇ ରେତସର ଭିତରେ ଆସି ସେ ମଧ୍ୟ ଆମ ପାଖରେ ସୁପ୍ତ ଅଛନ୍ତି, ଜାଗ୍ରତ ଅଛନ୍ତି। ଆମମାନଙ୍କୁ ସେ କହିଦଉଛନ୍ତି, ମୁଁ ମଧ୍ୟ ସେଇ, ତୁମେମାନେ ତୁମର ଏଇ ଚକ୍ଷୁର ଭିତରେ ତୁମେ ବୁଝିପାରୁନ। ଆଜି ପୂଜା ବାବା ମଧ୍ୟ ସେଇଭଳି ଲୀଳା କରୁଛନ୍ତି। ଆସନ୍ତୁ ଆମମାନଙ୍କୁ ବଞ୍ଚିବା ବଢିବା, ଏଇ ଫ୍ୟାମିଲି ସହିତ ରହିବା, ସମସ୍ତେ ଏକାଠି ଖାଇବା, ଖୁସିରେ ରହିବା, ପରସ୍ପର ଭିତରେ ଆଦାନ ପ୍ରଦାନ କରିବା, ଭଲ ପାଇବାର ଭିତରେ ବଢିବା। ଏଇଟା ପୂଜ୍ୟ ବାବା ସୁଧାସର୍ଜନ ମହୋତ୍ସବରେ ଆସି ଆମକୁ ଶିଖେଇ ଦେଇଗଲେ, ପାଖରେ ବସି କୁହାଇ ଦେଇଗଲେ। ତା ପୂର୍ବରୁ ଆସିଲେ, ବିରାଟ କର୍ମୀ ସମ୍ମିଳନୀ ଆୟୋଜନ କଲେ, ପ୍ରତି ପ୍ରତ୍ୟେକ ପାଇଁ ଖବର ପହଞ୍ଚି। ଯାହା ହଉ, ଏଇ ଇଷ୍ଟଗୁରୁ ଯେ ପୁରୁଷୋତ୍ତମ ଆସିଛନ୍ତି, ଆଜିର ଏଇ ଜନ୍ମତିଥିରେ ମୁଁ ଏ ଆଶା ପୋଷଣ କରେ, ଆପଣମାନେ ସମସ୍ତେ ଶାନ୍ତି ସ୍ୱସ୍ତି ଜୀବନ ଅଧିକାରୀ ହୁଅନ୍ତୁ, ଆପଣମାନଙ୍କର ଚଲାପଥକୁ ସୀମିତ ହଉ, ଆପଣ ଇଷ୍ଟଙ୍କୁ ଠିକ ଭାବରେ ବୁଝନ୍ତୁ, ଯୋଉ କଥା ଅଛି ତାକୁ ପରିପାଳନ କରିବା। ଏଇ କରୋନା ଆସିଛି, କରୋନା ଚାଲିଯିବ, କିନ୍ତୁ କରୋନା ଆସି ଆମମାନଙ୍କୁ ବଞ୍ଚିବା ବଢିବାର କଥା ଶିଖେଇ ଦେଇଯାଇଛି, ପରିବାର କିଭଳି ଶିଖେଇ ଦେଇ ଯାଇଛି। ଆମେ ଆଜି ଏଇ ସତ୍ସଙ୍ଗରେ ଯୋଡି ହେଇପାରୁଛେ, ସମସ୍ତଙ୍କୁ ଆଜି ପାଖରେ ପାଇପାରୁଛେ। ମାସରେ କେତେ ଦିନ ସତ୍ସଙ୍ଗ ହୁଏ ମୁଁ ଜାଣେ ନା, ଆପଣଙ୍କର ସେଠି ଭବାନୀପାଟଣା ମନ୍ଦିରରେ ନେଇ ହୁଏତ 4 ଦିନ ହଉଥାଇପାରେ, କିନ୍ତୁ ଆଜି ଆମେ 30 ଦିନ ଯାକ ସତ୍ସଙ୍ଗ ପାଉଛେ। ବିଭିନ୍ନ ବକ୍ତା ମାନେ ଯାହାକୁ ଆମେ ଦେଖିବାର ସୁଯୋଗ ପାଇପାରିନଥାନ୍ତେ, ସେମାନେ ତାଙ୍କର କଥା ଶୁଣୁଛେ, ତାଙ୍କର ଭାବ ଶୁଣୁଛେ, ବୋଧ ଶୁଣୁଛେ, ମୂଲ୍ୟ ଚିନ୍ତାହୀନ କଥା ନାହିଁ, ବାସ୍ତବ କଥା ସେମାନେ ତୋଳି ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ମୁଁ କରୋନା ଦେଇ ଦେଇ ଯାଉଛି ଆଜି। ତେବେ ଆ ପାଇଁ ଭୟ କରିବା ନାହିଁ। ଆମର ଇଷ୍ଟ ଅଛନ୍ତି, ଆଚାର୍ଯ୍ୟ ଅଛନ୍ତି, ତାଙ୍କୁ ଭରସା କରି ଚାଲିବା। ପ୍ରତ୍ୟେକ ଦିନ ନିୟମିତ ଭାବରେ ନାମ ଧ୍ୟାନ କରିବା, ଇଷ୍ଟଭୂତି ନିବେଦନ କରିବା, ପ୍ରାର୍ଥନା କରିବା, ଥାଲକୁଡ଼ି ପତ୍ର ଖାଇବା, ନିଶ୍ଚିତ ଆମେ ସୁଖ ଶାନ୍ତି ଆନନ୍ଦ ରହିବା। ଶେଷରେ ଏତିକି କହି ରଖେ, you are for the Lord, not for others. You are for the Lord, so for others. ଆପଣମାନଙ୍କ ସମସ୍ତଙ୍କ ସାର୍ବିକ କଲ୍ୟାଣ ପ୍ରାର୍ଥନା କରିବା ସହିତ ପରମ ଶ୍ରଦ୍ଧା କୁନା, ଏଇ ମୁଁ ବହୁତ ଖୁସି ଯେ ଏଇ ଯେ ପିଲାମାନେ ଆଗକୁ ଆସୁଛନ୍ତି, ସେମାନେ ଆଜି ବୁଝୁଛନ୍ତି, ଠାକୁରଙ୍କୁ ବୁଝି ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଆମମାନଙ୍କର ମନରେ ଖୁବ ହି ଖୁସିର କଥା। ପୂଜ୍ୟ ଖମାରଦା ସେ କିଛି ନିଜ ପାଇଁ କେବେ ଚାହିଁନାହାନ୍ତି, ଯାହା ଚାହିଁଛନ୍ତି ଇଷ୍ଟଙ୍କ ପାଇଁ। ଆପଣମାନେ ତାକୁ ମଥାରେ ରଖି ଇଷ୍ଟଙ୍କୁ ତାଙ୍କର କଥା ଶୁଣି ଚାଲିଛନ୍ତି, ତେଣୁ ସେ ସେଇ ରାସ୍ତା ଦେଖେଇଛନ୍ତି। ମୁଁ ମଧ୍ୟ ଆଜି ପରମ ଦୟାଲଙ୍କର ଜନ୍ମତିଥିରେ ଏଇ ପ୍ରାର୍ଥନା କରେ, ସେ ସୁସ୍ଥ ନିରାମୟ ଜୀବନ ଅଧିକାରୀ ହୁଅନ୍ତୁ। ଯୋଉଠି ଦେଖୁଛନ୍ତି ଆମମାନଙ୍କୁ ହସିକିରି ସେଇ କଥା କୁହନ୍ତୁ, ସେଇ ପ୍ରେରଣା ଦିଅନ୍ତୁ, ଯେଭଳି ଆମେ ଇଷ୍ଟଙ୍କୁ ସହଜ ଭାବରେ ବୁଝିପାରିବା। ଆପଣଙ୍କ ସମସ୍ତ ସାର୍ବିକ କଲ୍ୟାଣ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ, ଜୟ ଗୁରୁ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ। ଆମ।